ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଏହି ସାବିତ୍ରୀ ସ୍ୱାଧ୍ୟାୟରେ ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଦିବ୍ୟ ଶିଳ୍ପୀ, ଦିବ୍ୟ ସ୍ଥପତି, ପ୍ରେସିଏଣ୍ଟ ଆର୍କିଟେକ୍ଟ, ଡିଭାଇନ ଆର୍କିଟେକ୍ଟ, ଆରି ଉପରେ ଆମେ ଆଜି ଆଲୋଚନା କରିବା। ପେଜ 378ର ଅନ୍ତିମ ଭାଗ। ଗତ ଥର ଶନିବାର, ଗତ ରବିବାର ଦିନ ଆମେ ଯାହା ପଢିଥିଲେ ତାହା ଥିଲା ଏଇଭଳିଆ। We live in a present, ତା ପୂର୍ବରୁ ଲେଖା ଥିଲା, but since unseen the tree that bore this fruit, and we live in a present born of our unknown past. ଏମିତି ଏକ ବର୍ତ୍ତମାନରେ ଆମେ ଉପସ୍ଥିତ ହେଇଛୁ, ରହି ବଞ୍ଚିଛୁ, ଯୋଉଟା କି ଜନ୍ମ ନେଇଛି unknown pastରୁ, ଅଜଣା ଅତୀତରୁ। They seem but parts of mechanic force. ଗତାନୁଗତିକତା ଭିତରେ ଗତି କରୁଥିବା ଏକ ଶକ୍ତିର ଏକ ଅଂଶ ଭଳି ପ୍ରତୀୟମାନ ହୁଏ। To a mechanic mind tied by earth's laws. ଏମିତି ଏକ ପାର୍ଥିବ ଲ, ନିୟମ, ତାରି ଦ୍ୱାରା ଗୋଟେ ଯେମିତି ଯାନ୍ତ୍ରିକ ଭାବରେ ମନ ପରିଚାଳିତ ହୁଏ, ଯେମିତି ସଂଯୋଜିତ ହୁଏ, ସେଇଭଳି। Yet are the instruments of a will supreme. କିନ୍ତୁ ସବୁ ଗୁଡାକ ସେଇ ଯାନ୍ତ୍ରିକ ଭଳି ପ୍ରତୀୟମାନ ହେଲେ ମଧ୍ୟ ତାହା ସବୁ ଯାକ instrument of a will supreme, ସେଇ ପରମଙ୍କର ସେଇ ସଂକଳ୍ପର ଏକ ଯନ୍ତ୍ର ବ୍ୟତୀତ ଆଉ କିଛି ନୁହେଁ। Watched by a still all seeing eye above, ଯାହାକୁ କି ଉପରେ ଥିବା ସର୍ବଦ୍ରଷ୍ଟା ଦୃଷ୍ଟି ତାକୁ ସବୁ ଲକ୍ଷ୍ୟ କରୁଛି, ନିରୀକ୍ଷଣ କରୁଛି। ଗତକାଲି, ଗତ ରବିବାର ଦିନ ଆମେ ଏଇ ପର୍ଯ୍ୟନ୍ତ ଫେରିଥିଲେ। ଏଇ ହଉଛି ନିୟତି। ଦୁଇ ଲାଇନରେ, ଦୁଇ ତିନି ଲାଇନରେ ଆକୁ ସମରାଇଜ କରିବା। But this process is not seen by the outer eye. କଣ ସବୁ ଘଟୁଛି, କଣ ହବା ପାଇଁ ଯାଉଛି, ଆଗକୁ କଣ ହବା ପାଇଁ ଯିବ, ସେ ସବୁ ଜିନିଷ କେବେ ବାହ୍ୟ ଦୃଷ୍ଟିରେ ଆପଣ ଦେଖିପାରିବେ ନାହିଁ। ବାହ୍ୟ ଚକ୍ଷୁ ଦ୍ୱାରା ଏସବୁ ଜିନିଷ କେବେ କଳ୍ପନା କରିହବ ନାହିଁ କି ଦେଖି ହବ ନାହିଁ ଏଇ ଜିନିଷ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, man lives in a present, lives to the present. ବର୍ତ୍ତମାନରେ ମଣିଷ ବାସ କରୁଛି। The past of which the present is the result. ସେଇ ଅତୀତର ସବୁ ଯାକ ଯୋଗାଡ଼ରୁ, ଅତୀତର ସଂଗଠନରୁ, ଅତୀତର କ୍ରିୟାଧାରାରୁ ବର୍ତ୍ତମାନ, ଏଇ ବର୍ତ୍ତମାନଟା ସୃଷ୍ଟି ହୋଇଛି। Is not known to him. କିନ୍ତୁ ସେଇ ଅତୀତ ଯେ ଏଇ ବର୍ତ୍ତମାନକୁ ସୃଷ୍ଟି କରିଛି, ମଣିଷ ଏପର୍ଯ୍ୟନ୍ତ ଜାଣିନାହିଁ। ସେଇ ଅତୀତ ଯେ କି ତାର ଗୋଟେ ଜିନିଷ ଥିଲା ପାଷ୍ଟ, ଗୋଟେ ଥିଲା ଫ୍ୟୁଚର ଯୋଉଟାକୁ ଦେଖି ହଉନି, ପ୍ରେଜେଣ୍ଟରେ ଠିଆ ହେଇଛନ୍ତି, ଏବଂ ପାଷ୍ଟ ଯୋଉଟା ବିତି ଯାଇଛି, ସେଇ ଫ୍ୟୁଚରଟା ପ୍ରେଜେଣ୍ଟ ହେଇକରି ବର୍ତ୍ତମାନ ପାଷ୍ଟକୁ ଚାଲି ଯାଇ ସାରିଲେଣି। ଅନ୍ତତଃ ଆପଣ ବର୍ତ୍ତମାନ 10 ମିନିଟ ମଧ୍ୟ ସେଇଆକୁ ଜୀବନରେ ଉପଲବ୍ଧି କରିସାରିଲେଣି। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ସେଇ ଯୋଉ ଅତୀତଟା ଚାଲି ଯାଇଛି, ଭବିଷ୍ୟତ ଦେଖି ହୁଏନି, ଅତୀତଟା ଫେରି ଆସିବନି, ବର୍ତ୍ତମାନ ଉପରେ ଠିଆ ହେଇକି ଆପଣ ଅଙ୍କ କଷୁଛନ୍ତି, ଜୀବନର ଅଙ୍କ କଷୁଛନ୍ତି। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି, ଏଇ ଅତୀତରୁ ଜନ୍ମ ହେଇଥିବା ବର୍ତ୍ତମାନ, ଅତୀତ ଯାହା ଯୋଉ ବର୍ତ୍ତମାନକୁ ସଂଗଠିତ କରୁଛି, ତାକୁ ମଣିଷ ଜାଣିନାହିଁ। Hence to his mind labouring under the rule of the laws of physical matter. ଏଇ ଯୋଉ ଜଡ଼ ବସ୍ତୁ, ତାର ଯୋଉ ନିର୍ଦ୍ଦିଷ୍ଟ ନିୟମ ଧାରା, ତାରି ଭିତରେ ଦେଇକରି ଗତି କରୁଛି। It's କଣ ହଉଛି, ହାପନିଙ୍ଗସ୍, ଘଟଣାକ୍ରମ, which are really consequences of the own past acts. ଯୋଉ ଯାହା ସବୁ ଆମେ ଘଟୁଛୁ, ଯାହା ପାଉଛୁ, ଯେମିତି କହନ୍ତିନି ମାନେ ଏ ହାତର ପାପ ସେ ହାତ ନିଏ ନାହିଁ। ଗତକାଲି ଜଣଙ୍କ ଘରକୁ ଆମେ ଯାଇଥିଲୁ, ଯାଇକିରି ପହଞ୍ଚିକିରି ଫେରିଲା ବେଳକୁ ସେ ଭଦ୍ରକ ସେକ୍ରେଟାରୀ ବ୍ୟାଙ୍କର ଗୋଟେ ଜଣେ ଅଫିସର ଥିଲେ। ବର୍ତ୍ତମାନ ସ୍ପଣ୍ଡିଲାଇଟିସ୍, ଉଠି ପାରୁନାହାନ୍ତି, ବେକ ହଲେଇ ପାରୁନାହାନ୍ତି, ଅଣ୍ଟା ହଲେଇ ପାରୁନାହାନ୍ତି, କୁଆଡ଼େ କିଛି ଉଠି ପାରୁନାହାନ୍ତି, ଯାଇଛନ୍ତି। ସେଠୁ ଫେରି ସାରିଲା ପରେ ମୋ ସାଙ୍ଗରେ ଜଣେ ଯାଇଥିଲେ ଯିଏ, ସେ କହୁଛନ୍ତି ଯେତେବେଳେ ସେ ଦରମା ପାଇଥିଲେ, ସେତେବେଳେ ଯେତେବେଳେ ଚାକିରି ସରିଲା, ସେତେବେଳେ ତାଙ୍କର ଦରମା ଥିଲା 10,000 ରୁପିସ୍। ବର୍ତ୍ତମାନ ତାଙ୍କର ପେନସନ ଲକ୍ଷେ କେତେ ହଜାର ଟଙ୍କା। ଆପଣ କଳ୍ପନା କରି ଦେଖନ୍ତୁ, ଏଇ ହଉଛି ଷ୍ଟୋରି। ତାଙ୍କୁ ଯେତେବେଳେ ପଚାରିଲା ବେଳକୁ କହୁଛନ୍ତି ତାଙ୍କର 2 ଏକର ଜମି ଢେଙ୍କାନାଳ ଟାଉନ ଉପରେ ଅଛି, ସିଏ ଚାହୁଁଛନ୍ତି ବିକ୍ରି କରିଦେବା ପାଇଁ, ତାଙ୍କ ପୁଅ ରାଜି ନୁହଁ। ତେଣୁ ଏଇଭଳି ମଣିଷ ଯେ କି ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଜାଣିପାରୁନାହିଁ। ତେଣୁ ଏଇଭଳି ଅବସ୍ଥା ତାରି ଭିତରେ ବଞ୍ଚିଥିବା ମଣିଷ ଯେ କି କଳ୍ପନା କରିପାରିବେ ନାହିଁ ଯେ କି ଭବିଷ୍ୟତ ଅତୀତକୁ ସେ କେଉଁ ଦୃଷ୍ଟିରେ ଦେଖେ, କେମିତି ହୁଏ। ତେଣୁ କହନ୍ତି ଯୋଉ ବଡ଼ ସିଏ ସବୁ ଜିନିଷ ଅଛି, ପଇସା ଅଛି, ସମ୍ପତ୍ତି ଅଛି, ଭୁବନେଶ୍ୱରରେ କୋଠା ଅଛି, ଢେଙ୍କାନାଳରେ 2 ଏକର ମାନେ ଟାଉନ ଉପରେ ଜାଗା ଅଛି, ସବୁ ଯାକ ଠିକ ଅଛି, କିନ୍ତୁ ବେକ ହଲୁନି, ଯାଇପାରୁନାହାନ୍ତି, ଚାଲି ପାରୁନାହାନ୍ତି। କର୍ମଫଳ, ସେଇ ଯୋଉ ଅତୀତର କର୍ମଫଳ, ଯାହାକୁ କି ଅତୀତ ଗୋଟେ ଯୋଉ ସମୟରେ ସେ ଯୋଉ କର୍ମ କରୁଥିଲେ ସେ ଥିଲା ସେତେବେଳେ ବର୍ତ୍ତମାନ, ସେ ସବୁ ଅତୀତ ହେଇଯାଇଛି। ସେଇ ଅତୀତର କର୍ମଫଳର ପରିଣାମ ବର୍ତ୍ତମାନ ଆପଣମାନଙ୍କୁ ଭୋଗିବାକୁ ପଡୁଛି। ଆପଣ ଜାଣନ୍ତୁ ବା ନ ଜାଣନ୍ତୁ, କିଛି ପରିମାଣରେ ଆମେ ଜାଣିପାରୁଛୁ, କିନ୍ତୁ ଜାଣିଲେ ବି ଆଉ ସେ ପଛକୁ ଫେରିଲା ଭଳିଆ ଶକ୍ତି ଆମ ଭିତରେ ନାହିଁ।
ତେଣୁ ଏଇଭଳି ଅବସ୍ଥା ଭିତରେ ଆଉ କିଛି କରିପାରିବା ନାହିଁ, କେବଳ ଗୋଟେ ଜିନିଷ କରିବା, ଯାହାକୁ କହନ୍ତି ପ୍ରାୟଶ୍ଚିତ। କିନ୍ତୁ ପ୍ରାୟଶ୍ଚିତ କରିବା ଆମର ଅହଙ୍କାର ଆମକୁ ନା ଆଗକୁ ଯିବାକୁ ଦଉଛି ନା ପଛକୁ ଯିବାକୁ ଦଉଛି। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଠିଆ ହେଇଛୁ। ତେଣୁ ଏଇ ଯୋଉ consequence of his own past acts, ଯୋଉ ଅତୀତର କର୍ମଫଳ, କ୍ରିୟାଫଳ ଆଜି ଭୋଗିବାକୁ ପଡୁଛି। ଯେମିତି ଆପଣ କୁହନ୍ତି କଣ ଡୁଆଲିଟି, ଯୋଉ ଦ୍ୱୈତତା, କେମିତି ନା ଭଲ କର୍ମ କରୁଛନ୍ତି, ଏବେ ଆପଣଙ୍କର ଲୋକ ବାହା ବାହା କରୁଛନ୍ତି, ଆପଣଙ୍କୁ ମୁଣ୍ଡରେ ବସେଇ ଚାଲିଛନ୍ତି, ଯୋଉ ଫଳ ପାଇଁ ଏବେ ଭଲ ଫଳ ପାଉଛନ୍ତି ଏବଂ ଏ ଜନ୍ମର ଭଲ ଫଳ ପାଇଁ ଆର ଜନ୍ମରେ ମଧ୍ୟ ଭଲ ଫଳ ପାଇବେ। ସେଇଭଳିଆ ଏ ଜନ୍ମରେ ଯଦି ଆପଣ ଖରାପ କାମ କରିଦେବେ, ଗୋଟେ କାହାକୁ ମର୍ଡର କରିଦେବେ, କଣ କରିଦେବେ, ତେଣୁ ଲୁଚିକିରି ରହିବେ, ଅଣ୍ଡରଗ୍ରାଉଣ୍ଡ ହେଇକି ରହିବେ, ଖାଇବା ପିଇବା ନାହିଁ, କୋଉଠି ଲୁଚିବେ, ଯୋଉଠି କଣ ଖବର ତା ଠିକ ଥିବ ନାହିଁ। ତେଣୁ ଏ ଜନ୍ମରେ ଗୋଟେ ମର୍ଡର କରିଛନ୍ତି ବୋଲି ତାର କର୍ମଫଳ ଆର ଜନ୍ମକୁ ମଧ୍ୟ ଭୋଗିବା ଆରମ୍ଭ କରିବେ। ତେଣୁ ଭଲ କର୍ମ ପାଇଁ ଦିଥର ରିୱାର୍ଡେଡ ହଉଛନ୍ତି, ଖରାପ କର୍ମ ପାଇଁ ଦିଥର ପନିଶମେଣ୍ଟ ପାଉଛନ୍ତି। ତେଣୁ ଆକୁ ଚିନ୍ତା କରିବା ଦରକାର। କିଛି କର୍ମ କରିବା ପୂର୍ବରୁ, କିଛି ଚିନ୍ତା କରିବା ପୂର୍ବରୁ ହଜାର ଥର ବସିକିରି ଭାବିବେ ଯେ ମୁଁ ପ୍ରକୃତରେ କେଉଁଠି ଅଛି ଆଉ କୁଆଡ଼କୁ ଯାଉଛି। ତେଣୁ ଏଇ ଯୋଉ ଜିନିଷ ହଉଛି ଆମେ ଜାଣୁଛନ୍ତି past act and appear to be the workings of a mechanic force in nature. ଗୋଟେ ମେକାନିକ, ଗତାନୁଗତିକତା, ଯାନ୍ତ୍ରିକ ଶକ୍ତି ତାରି ଦ୍ୱାରା ପରିଚାଳିତ ହଉଛି। ସେଇ ଯାନ୍ତ୍ରିକ ଶକ୍ତି ଦିଥର ଶ୍ରୀ ଅରବିନ୍ଦ ମେକାନିକ ୟୁଜ୍ କରିଛନ୍ତି, ମେକାନିକ ଫୋର୍ସ, ମେକାନିକ ମାଇଣ୍ଡ ଦିଥର ଲାଗ ଲାଗ ତାକୁ ୟୁଜ୍ କରିଛନ୍ତି। ତେଣୁ ମେସିନର ଯେମିତି କାମ, ସିଏ କିଛି ବୁଝିପାରେ ନା, ଜାଣିପାରେ, ଗତାନୁଗତିକତା ଭିତରେ ତାର ଚାଲିଥାଏ, ଠିକ ସେଇଭଳି ଅବସ୍ଥା ଆମ ମାନଙ୍କର ମଧ୍ୟ ଆଜି ହେଇଛି। ତାପରେ ହଉଛି in reality they are all instruments through which a supreme will effectuates. କିନ୍ତୁ ଏସବୁ ଯାହା ବି ଘଟୁଛି, ସବୁ ଗୁଡାକର ପଶ୍ଚାତରେ ଗୋଟେ ହଉଛି, ଆମେ ଭାବୁଛୁ ଆମେ କରୁଛୁ, ଇଏ ହେଲା, ନିୟତି ହେଲା, ଏମିତି ବହୁତ ଜିନିଷ କାହାକୁ କଣ, କିନ୍ତୁ ଅରିଜିନାଲ ଜିନିଷ ଯେ ରୁଟକୁ ଆମେ ଜାଣିନୁ। ଗଛଟା ଶୁଖି ଯାଉଛି, ମରିଯାଉଛି ବା ଉପରକୁ ଯାଉଛି, ତଳକୁ ଯାଉଛି, ସେଟା ଆମେ ଦେଖୁଛୁ। କିନ୍ତୁ ଯାହାର କାରଣ ହଉଛି, ତାର ରୁଟ ହଉଛି, ତାର ମୂଳଟା ହଉଛି ସବୁ କିଛି ଯୋଉ ଚେରଟା, ସେଇଟା ହଉଛି ମୁଖ୍ୟ ଜିନିଷ। ତାକୁ ଆମେ ଜାଣିପାରୁନୁ। ପାଣିଟା ଚେରରେ ନ ଦେଇକିରି ଆମେ କଣ କରୁଛୁ ନା ଗଛରେ ଢାଳୁଛୁ, ପାଣିରେ ଢାଳୁଛୁ, ପତ୍ରରେ ଢାଳୁଛୁ, ଫୁଲରେ ଢାଳୁଛୁ। କିଛି ସମୟ ପରେ ସେ ଗ୍ୟାସ୍ ହେଇକିରି ବାହାରି ଯାଉଛି। ଯୋଉଟାରେ ପାଣି ଦେଲେ ସେ ଚାଲିବ, ତାହା ହଉଛି ସେଥିପାଇଁ କିଛି କରୁନାହିଁ। ଯେମିତି କହିଲେ ନା, କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ମୁହଁ ନ ଶୁଖିଯାଏ, ଆଉ ନ ପାରଇ ଚାଲି। କହିଲେ ଏଭଳିଆ ଗୋଟେ ରିଡଲ ଆନ୍ସର ଦିଅ। କେତେବେଳେ ପିଏ କଳା ପାଣି ମୁହିଁ, କେତେବେଳେ ପିଏ ନାଲି, ପେଟ ଶୁଖିଗଲେ ମୁହଁ ଶୁଖିଯାଏ, ଆଉ ନ ପାରଇ ଚାଲି। ଅବଶ୍ୟ ସେ ପ୍ରୋଭର୍ବ ଆଉ ଆଜିକାଲି ୟୁଜ୍ ହଉନି। ଏଟା ହଉଛି ଆର ଆକ୍ଷରିକ ଅର୍ଥ ହଉଛି କଲମ। କେତେବେଳେ ରେଡ୍ ଇଙ୍କ ନଉଛି ତ କେତେବେଳେ ବ୍ଲାକ୍ ବ୍ଲୁ ଇଙ୍କ ନଉଛି। ଯେତେବେଳେ ପେଟ ଶୁଖିଯିବ, କିଛି ନଥିବ, ସେତେବେଳେ ମୁହଁ ଶୁଖିଯିବ, ଆଉ ଚାଲିବା ଆରମ୍ଭ କରିବନି, ଅକ୍ଷର ଆଉ ଦେଖିବାକୁ ପାଇବନି। ଠିକ ସେଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ ମଧ୍ୟ ଦେଲେ ଆପଣମାନେ ବୁଝିପାରିବେ କ୍ଷଣିକ ଭାବରେ, ଆପଣ ନିଶ୍ଚିତ ଭାବରେ ସଚେତନ ହେଇଯିବେ। ଗୋଟେ ସମୟରେ ଆସିକିରି ପହଞ୍ଚିଲା, ସମସ୍ତେ ଆସିକିରି ଗୋଟାଏ ଦିନ ବସିଲେ। ଆପଣ ବଡିର ବିଭିନ୍ନ ପ୍ରକାର ଯୋଉ ଅର୍ଗାନିଜିମ ସବୁ ଥିଲା, ଅର୍ଗାନ୍ସ ଅଂଶ ଗୁଡାକ ଥିଲା, ସେ କଣ କଲେ? ଗୋଡ କହୁଛି ମୁଁ ଚାଲିଛି, ହାତ କହୁଛି ମୁଁ ଚାଲୁଛି, ତେଣୁ ଆଖି କହୁଛି ମୁଁ ଦେଖୁଛି, ନାକ କହୁଛି ମୁଁ ଶୁଙ୍ଘୁଛି, ସବୁ ଜାଗା ହେଲା। ସେ ଲାଷ୍ଟ କହିଲେ କଣ, ଏ ପେଟଟା ବସିକିରି ଖାଉଛି, କିଛି କୋଉଠି ନାହିଁ। ଷ୍ଟୋମାକଟା ବସି ଖାଉଛି, କିଛି କାମ କରୁନି, ଅଯଥା ବସି ସବୁ ଯାକ ଖାଉଛି। ଆମେ କାମ କରୁଛୁ, ସିଏ ଦେଖିଲା ବେଳକୁ ଖାଉଛି। ତେଣୁ ଗୋଟେ କାମ କଲେ, କଣ କଲେ ନା ଆଉ ଆଣିକିରି ତାକୁ ଦବାନି, ସେ ତାର ସେମିତି ଉପାସ ପଡିଥାଉ। ତେଣୁ ସେ ଆଉ ଖାଇବାକୁ ଆଣିକି ଦେଲେ ନାହିଁ, କିଛି ଖାଇଲେ ନା। ତା ଦ୍ୱାରା କଣ ହେଲା? ଯେତେବେଳେ ପେଟଟା ଖାଇଲେ ନା, ଏନର୍ଜିଟା ପ୍ରଡକ୍ସନ ହେଇପାରିଲା ନା, ସେତେବେଳେ କଣ ହେଇଥିବ? ଆଉ ତ ଶକ୍ତି ନାହିଁ, ହାତ କାମ କରିବ ନା, ପାଦ ଚାଲିବ ନା, ଆଖି ଦେଖିବ ନା, ମୁଣ୍ଡ ଚିନ୍ତା କରିବା ଆରମ୍ଭ କରିବ। ତେଣୁ ଭାବିଲେ ରୁଟ୍ଟା ହଉଛି କଣ ନା ସେଠି ଯେମିତି ଚେର ଗୁଡାକ ରୁଟ୍ ପାଣି ନଦେଲେ ଗଛଟା ମରିଯାଉଛି, ସେମିତି କଣ କରିବ ନା ଷ୍ଟୋମାକ୍ ତାକୁ ଫୁଲ କରିବାକୁ ପଡିବ। ତେଣୁ ସେ ସିମ୍ ଟୁ ବି ମାନେ କଣ ଆଇଡେଲ, ଅଳସୁଆ ଆଳସ୍ୟ ଭଳିଆ ଦେଖାଯାଉଛି, କିନ୍ତୁ ପ୍ରକୃତରେ ସିଏ ହଉଛି ମାନେ କହୁଛି ସୂତ୍ରଧର। ତେଣୁ ତାକୁ ବଞ୍ଚେଇ ରଖିବାକୁ ପଡିବ। ଠିକ ସେଇଭଳିଆ, but in reality they are all instruments. ସେ ସବୁ ଗୁଡାକ ହଉଛନ୍ତି ଯନ୍ତ୍ର through which a supreme will effectuates itself, ଯୋଉଥିରେ କି ସେଇ ପରମ ସଂକଳ୍ପ ନିଜକୁ କାର୍ଯ୍ୟକାରୀ କରୁଛି, under the calm overseeing eye of the divine. ଏଇ ଯୋଉ ସୁପ୍ରିମ will କାମ କରୁଛି, ତାକୁ ଉପରେ ଯାଇକରି calm overseeing eye of the divine, ସେଇ ଯୋଉ 10ଟା ଚକ୍ଷୁ, ଭଗବାନଙ୍କର ସେଇ 10ଟା ଚକ୍ଷୁ, ସିଏ ତାରି ଦ୍ୱାରା ଇଙ୍ଗିତରେ ଇଏ ସବୁ ସୁପ୍ରିମ will ଦ୍ୱାରା ସବୁ ଯାକ କାମ ହେଇପାରୁଛି। ତେଣୁ ଯାହା କହୁଛନ୍ତି ପାଷ୍ଟ, ଫ୍ୟୁଚର, ପ୍ରେଜେଣ୍ଟ, ଇଏ ଯୋଉ ସୁପ୍ରିମ ମାନେ କଣ ୱିଲ୍, ଏସବୁ ଯୋଉ ଜିନିଷ, ଇନଷ୍ଟ୍ରୁମେଣ୍ଟ, ଏସବୁ ଜିନିଷର କିଛି ଅଂଶ ନାହିଁ। ଏଟା ସବୁ ଯାକ ତା ଦ୍ୱାରା ପରିଚାଳିତ ହଉଛି। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ପେଜ 378ର ଶେଷ ଭାଗ ଆଡ଼କୁ ଯାଉଛନ୍ତି ଆମେ। ତାପରେ କହୁଛନ୍ତି a patient architect of fate and chance. ଏଇ ଯୋଉ ସୁପ୍ରିମ କହିଲେ କଣ all seeing eye of the divine, ତାପରେ କହିଲେ will supreme, ଏସବୁ ଯୋଉ ଜିନିଷ ଶୁଣି ସାରିଲା ପରେ ତାର ପରବର୍ତ୍ତୀ ଅବସ୍ଥାକୁ ଶ୍ରୀ ଅରବିନ୍ଦ ଯାଉଛନ୍ତି। A patient architect of fate and chance. Patient ହଉଛି ଡିଭାଇନ, ଯିଏକି ପେସିଏନ୍ସ ମାନେ ସର୍ବଜ୍ଞାତ।
ଡିଭାଇନ ଆର୍କିଟେକ୍ଟ, ଶିଳ୍ପୀ ବା ସ୍ଥପତି। ତେଣୁ ସେ ଅଫ ଫେଟ୍ ଆଣ୍ଡ ଚାନ୍ସ, ନିୟତିର ଏବଂ ସୁଯୋଗର। Who builds our lives on a foreseen design. Foreseen ମାନେ ଆଗରୁ ଦେଖିଛନ୍ତି। ଆପଣ ଭାବନ୍ତୁନି ଯାହା ଯୋଉଠି ହେଇଛି ଗୋଟେ ଏମିତି ଅନ୍ଧ ଭାବରେ ତିଆରି ହେଇଛି, ତାପରେ ହଉ ହଉ ଏତେ ଗୋଟା ହେଇଗଲା। କହିଲେ ନାଇଁ, ପ୍ରତ୍ୟେକ ଜିନିଷ ଯାହା ବି ହେଇଛି ତା ପଛରେ କଣ ହେଇଛି ନା ଭଗବାନଙ୍କର ଇଚ୍ଛା ଅଛି, ଭଗବାନଙ୍କର ସଂକଳ୍ପ ଅଛି, ଭଗବାନ ବସିକରି କାମ କରୁଛନ୍ତି। ସବୁ ଗୁଡାକ ପଛରେ there is a meaning in line. ପ୍ରତ୍ୟେକ ସରଳ ଲେଖା, ବକ୍ର ରେଖା, ସବୁ ଗୁଡାକ ପଛରେ ଭଗବାନଙ୍କର ଗୋଟେ ଉଦ୍ଦେଶ୍ୟ ଅଛି। ତେଣୁ who builds our lives on a foreseen design, ଦେଖୁଛନ୍ତି ଏଇଆ ହବ, ତେଣୁ ସିଏ ଚିନ୍ତା କରିଛନ୍ତି, କଳ୍ପନା କରିଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ତେଣୁ ତାପରେ ସେ ଡିଜାଇନ କରିଛନ୍ତି। ତେଣୁ ଏମିତି ଅନ୍ଧାର ଭାବରେ ଚାଲିନି। ଯେମିତି ଶ୍ରୀ ଅରବିନ୍ଦ ଗୋଟେ ଜାଗାରେ ଲେଖୁଛନ୍ତି, "This world was not built with random bricks of chance." ସୁଯୋଗର ଇଟା ଗୁଡାକୁ ଏଣେ ତେଣେ ସଜେଇକରି ଏଡ ବଡ ପୃଥିବୀଟା ତିଆରି ହେଇନି। A blind God is not destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। ଅନ୍ଧ ଦେବତା ଏମିତି ଚାଲୁ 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 ଚାଲି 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 ଯାଇଛନ୍ତି, ସେମିତିକା ନୁହେଁ। ଡିଜାଇନ କରୁ କରୁ କରିଦେଇଛନ୍ତି। କହିଲେ ନାହିଁ, ତାହେଲେ କେମିତି ତିଆରି ହେଲା? A conscious power has drawn the plan of life. ଜୀବନର ଯୋଉ ମନ୍ତ୍ରଣା, କୋଉଠି ଯିବ, କୁଆଡେ ଯିବ, ଆର ନେକ୍ସଟ ଷ୍ଟେପ୍ କଣ, କେମିତି ରହିବ, ଜୀବନରେ କେତେ ବାଟ ଯିବ, ଜୀବନର ଶେଷ କେଉଁଠି, ନିୟତି କୋଉଠି, ଅଟକିବ କୋଉଠି, ଚାଲିବ କୋଉଠି, ସଫଳତା କୋଉଠି, ବିଫଳତା କୋଉଠି, ସବୁ ଗୁଡାକ ପଛରେ ଗୋଟିଏ ଜିନିଷ କାମ କରୁଛନ୍ତି। ସେ ଅତ୍ୟନ୍ତ କନସିୟସ ପାୱାର, ଗୋଟେ ସଚେତିତ ସତ୍ତା। ତେଣୁ ସେ ଜାଣିଛନ୍ତି କୁଆଡେ ନବ, ସେ କରୁଛନ୍ତି। ତ ତାପରେ କହିବେ, ଯଦି ସଚେତ ଅନ୍ଧ ଦେବତା ନିୟତିର ଚିତ୍ରକର ନୁହନ୍ତି, ସଚେତିତ ସତ୍ତାକୁ ତିଆରି କରିଛନ୍ତି, ତାହେଲେ ଅନ୍ଧାର ଆଲୁଅ, ପଡିବା ଉଠିବା, ହସ ଲୁହ, ଏଗୁଡ଼ା ସବୁ କାହିଁକି ହେଇଛି, କାହିଁ ହବାର କାରଣ କଣ? ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "There is a meaning in its curve and line." ଯୋଉ ସରଳ ଲେଖା, ବକ୍ର ଲେଖା, ଅନ୍ଧାର ଆଲୁଅ, ଜୀବନ ମୃତ୍ୟୁ, ହସ କାନ୍ଦ, ଇଏ ସବୁ ଗୁଡାକ ପଛରେ କଣ କହୁଛନ୍ତି? There is a meaning, ଗୋଟେ ଅର୍ଥ ଅଛି, ଗୋଟିଏ ନିୟତି ତା ପଛରେ, ସବୁ ଗୁଡାକ ପଛରେ ଅଛି। କାରଣ ଏଇଟା ସବୁ କିଛି ତିଆରି ହେଇନି, ଆପଣ ଯେମିତି ଚାହିଁଛନ୍ତି ସେମିତି ତିଆରି ହେଇନି। ସୋଲର ଚିନ୍ତା ଅନୁସାରେ, ସୋଲର ଡିସିସନ ଅନୁସାରେ ସବୁ ଯାକ ହେଇଛି। ତେଣୁ ଆପଣ କହିପାରିବେନି ଯେ ମୁଁ ଏଥିରେ, ମୋର ଏଥିରେ ନଥିଙ୍ଗ I to say, ମୋର କିଛି କହିବାକୁ ନାହିଁ, ମୋର କିଛି କରିବାକୁ ନାହିଁ। ଏମିତିକା ଧାରଣା କେବେ ମନ ଭିତରକୁ ଆଣିବେ ନା। କାରଣ ଇଏ ଜିନିଷର କିଛି ଆପଣଙ୍କର କିଛି କହିବାର ନଥାଏ। କାରଣ ମନ, ପ୍ରାଣ, ଶରୀର ଯେତେ ଡେଭଲପ କରୁନା କାହିଁକି, ସେ ହଉଛି କଣ ଏଇ ସୀମିତତା ମଧ୍ୟରେ, ସୀମିତତାର ଆଉ ଟିକେ ଅଧିକ, ଆଉ ଟିକେ ଆଗକୁ। କିନ୍ତୁ it has not nothing to say, nowhere to preside over. କେବଳ ଯଦି ଜଣେ କିଛି କରିବ, ଯାହାର ଡିସିସନ ଫାଇନାଲ, ତାହା ହଉଛି ଚୈତ୍ୟ ସତ୍ତା। ତେଣୁ କଣ କରିବେ କଣ ନାହିଁ, ମନ ଶରୀରକୁ ନେଇକରି ଶରୀରକୁ ଆପଣ ବଡି ସାପ ଦେଇକରି ଧୁଅନ୍ତୁ, ନହେଲେ ଆପଣ ତା ଭିତରେ ମାନେ କ୍ରିମ ଲଗାନ୍ତୁ, ନହେଲେ ଯାହା ବି କରନ୍ତୁ, କି ମାଇଣ୍ଡକୁ ଯେତେ ସାର୍ପ କରିବା ଆରମ୍ଭ କରନ୍ତୁ, ସବୁ ଜାଗାର ଆବଶ୍ୟକତା ଅଛି, ଠିକ ଅଛି, କିଛି ନାହିଁ। କିନ୍ତୁ ଗୋଟିଏ ଜିନିଷ ସତ୍ୟ, ଯୋଉଟାକୁ ନେଇକରି ଆପଣ ଆଗେଇବେ, ତାହା ହଉଛି ଚୈତ୍ୟ ସତ୍ତା। ତାହାର ଇଚ୍ଛା ବିନା ଆପଣ କିଛି ବି ମଧ୍ୟ କରିପାରିବେ ନା। ସେଇ ଇଚ୍ଛା ଶକ୍ତିକୁ, ସଂକଳ୍ପକୁ ବାଛିବାକୁ ପଡିବ। ଚୈତ୍ୟ ସତ୍ତାକୁ କେମିତି ଡେଭଲପ କରିବେ, ତାହା ହିଁ ହଉଛି କଥା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "The meaning knows and consequence of each step." ପ୍ରତ୍ୟେକର ଅର୍ଥ କଣ ଅଛି ସେ ଜାଣିଛି, କନସିକ୍ୱେନ୍ସ ଅଫ ଇଚ୍ ଷ୍ଟେପ୍। ଆପଣ କହିବେ ମୁଁ ଯାଉଛି, ୟାର ପରବର୍ତ୍ତୀ ଷ୍ଟେପ୍ କଣ ହବ ନା, ଆପଣ କହିପାରିବେ ନାହିଁ। କିଛି ସମୟ ପୂର୍ବରୁ ଆମେ ଗୋଟେ ଫଙ୍କସନ ସାରିକିରି ଆସୁଥିଲୁ, ବାରଙ୍ଗରୁ ପ୍ରୋଗ୍ରାମ ସାରିକି ଆସିଲୁ, ବଡ ଫଙ୍କସନଟା ସାରିକି ଆସିଲୁ। ଯେତେବେଳେ ଆସିକିରି ପହଞ୍ଚିଲୁ, ଏଇ ସେ ଫଙ୍କସନର ସ୍ପେସିଆଲିଟି ହଉଛି କଣ, ସେ ଯୋଉ ଫଙ୍କସନ ହୁଏ ଅଲମୋଷ୍ଟ ଜୁନ 18 ହଉଛି ତାଙ୍କର ଫାଇନାଲ। ଖାଇବା ପିଇବା ପୁରା ଆରିଷ୍ଟୋକ୍ରାଟ ଟୁ ଆରିଷ୍ଟୋକ୍ରାଟ। ଆପଣ କଳ୍ପନା କରିପାରିବେନି ପାଠଚକ୍ରରେ ଏମିତି ଖାଦ୍ୟ ପଦାର୍ଥ ଏମିତି ହଉଛି ବୋଲିକିରି କରିବେ। ପୁରା ମାନେ ଚମତ୍କାର, ମାନେ ଆଇସ୍କ୍ରିମ ମଧ୍ୟ ଦେଖିଲା ବେଳକୁ ମାନେ ଦି ପ୍ରକାର ତିନି ପ୍ରକାର ଆଇସ୍କ୍ରିମ ମଧ୍ୟ ତା ଭିତରେ ଦିଆହେଇଛି। ତେଣୁ ତାର ରଜ ପାନର ଫ୍ଲେଭର, ଏମିତି ସବୁ ବିଭିନ୍ନ ପ୍ରକାର ଫ୍ଲେଭରର ମଧ୍ୟ ଆଇସ୍କ୍ରିମ ମଧ୍ୟ ତା ଭିତରେ ଖାଇକି ଆସିଲୁ। ବିଭିନ୍ନ ପ୍ରକାର, ମାନେ ଏକଦମ ବଢି ସୁନ୍ଦର ହୁଏ। କିନ୍ତୁ ସେ ପାଠଚକ୍ରର ସ୍ପେସିଆଲିଟି କଣ, ଯୋଉ ଦିନ ପାଠଚକ୍ର ହବ ସେଇଦିନ ଚାରିଆଡୁ ବର୍ଷା ଅନ୍ଧାର କରି ଆସିବ। ଆଇଦର ସେଠି ବର୍ଷିବ, ନହେଲେ ତା ପୂର୍ବ ରାତିରେ ବର୍ଷିଥିବ, ନଚେତ ସେଇଦିନ ଅନ୍ଧାର କରି ଆସିବ। It is a speciality. ଯେମିତି ଆପଣଙ୍କର କେଉଁଝରରେ ଆନ୍ଦପୁର ପାଖରେ ଗୋଟେ ମୁଗୁପୁର ବୋଲି ଗୋଟେ ଜାଗା ଅଛି, ଯଦି ଆପଣମାନେ ଜାଣୁଥିବେ, ସୀମିୟପାତ ବସିଛି, ସେ ବେଶୀ ଭଲ ଭାବରେ ଜାଣିଥିବ। ତେଣୁ ସେଠି ଯେମିତି ଏପ୍ରିଲ 27, 28, 29, 27, 28, ସୁଲଣ୍ଡର 29 ଯେତେବେଳେ ହବ, କୁଆଡୁ ଥିବ ଯେମିତି ଜନ୍ମାଷ୍ଟମୀରେ ମେଘ ଯେମିତି ଆସିକିରି ପହଞ୍ଚିବ, ସେମିତି ସେ 3 ଦିନ ଭିତରେ ନିଶ୍ଚିତ ବର୍ଷା ହବ, ଏଥିରେ ସନ୍ଦେହ କରିବାର ନାହିଁ। ସେଇଭଳି ଆଜି ଯୋଉ ଫଙ୍କସନ ହଉଛି ସେଇଭଳି ଅନ୍ଧାର କରି ଆସିଲା। ତେଣୁ ତାପରେ ଭାବିଲୁ ବହୁତ ଗୁଡାଏ କାମ ଅଛି, ଇଆଡେ କ୍ଲାସ ଅଛି, କେମିତି କଣ ଯିବାକୁ ପଡିବ, ଅନ୍ଧାର ଦେଖାଯାଉନି, ପୁରା ଆକାଶ ଏମିତି ଖସି ପଡିବ ସବୁ ଯାକ। ମାକୁ ଡାକିକିରି ଆସିକିରି ପହଞ୍ଚୁଛୁ, କେତେ ବାଟ ହବ, ଯାଇକିରି ଆସିକିରି ପହଞ୍ଚିକିରି ଆସିକିରି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ କ୍ଲାସ ହେଲା ଆପଣଙ୍କ ଟାଇମ ହେଇଯାଇଛି। ତେଣୁ ସବୁ ଗୁଡାକ ଆମେ କିଛି ଜାଣିପାରୁନା, ଆମ ପକ୍ଷରେ କିଛି ମଧ୍ୟ ନାହିଁ ଯେ ଆମେ କିଛି ଭାବିବୁ, ଜାଣିବୁ କି ଆମେ ଦେଖାପାରିବୁ, ତା ନୁହେଁ। ସେ ସାଧନା କରୁଥିବେ ଯଦି କିଛି କିଛି ତ ଆପଣମାନେ ଜାଣିପାରୁଥିବେ, ବୁଝିପାରୁଥିବେ, ଏମିତି ଇଏ ହେଇନଥିବ। କିନ୍ତୁ ବାସ୍ତବ ସତ୍ୟ ହଉଛି ଏଇଆ ଯେ ଆପଣଙ୍କ ପାଇଁ ପ୍ରତ୍ୟେକ ଜିନିଷ ଭିତରେ ଗୋଟେ ଡିଜାଇନ ହେଇଛି, କଣଟା କରିବାକୁ ପଡିବ, ତାପରେ କଣ କରିବ। ଆପଣ ଭାବୁଥିବେ ମୁଁ ପୁରା ଅନ୍ଧାର, କିଛି ଦେଖାଯାଉନି, ସବୁ ଯାକ ଚୁପଚାପ ଗୁମସାମ ହେଇଯାଇଛି, ଆଖି ବୁଜି ଦେଇକି ବସିଯାଉଛି। ସେଇ ଆଖି ବୁଜି ଦେଇକିରି ବସିଯିବାଟା ହଉଛି ସବୁଠାରୁ ବଡ କଥା, ସବୁଠାରୁ ବଡ କଥା। ଆପଣ କଳ୍ପନା କରିପାରିବେନି, ସେଇଟା ହଉଛି ସବୁଠାରୁ ବେଷ୍ଟ we. ମା କହୁଛନ୍ତି, ଆଖି ବୁଜି ଦିଅ, ମତେ ଡାକ, ମୁଁ ତାପରେ କଣ ହବ ବୁଝିବା ଆରମ୍ଭ କରିବି। ଯେତେବେଳେ ମୁଣ୍ଡଟାକୁ ଆଖିଟା ଖୋଲିକିରି ଭାବିବା ଆରମ୍ଭ କରିବେ, ତାପରେ ପ୍ରୋବ୍ଲେମ ହବା ଆରମ୍ଭ କରିବ। ଦ ମିନିଂ ନୋଜ୍। ତାପରେ କଣ ଫୋରସିନ୍ ଡିଜାଇନ ପ୍ରଥମେ କହିଲେ, architect of fate and chance. ତାପରେ କହିଲେ କଣ ଫୋରସିନ୍ ଡିଜାଇନରେ ତିଆରି ହଉଛି। ତାପରେ କହୁଛି କଣ ନୋ ମିନିଂ ସିଏ ଜାଣନ୍ତି, କନସିକ୍ୱେନ୍ସ ଅଫ ଇଚ୍ ଷ୍ଟେପ୍, ପ୍ରତ୍ୟେକ ପଛରେ ଯୋଉ କନସିକ୍ୱେନ୍ସ, ଯୋଉ ଫଳାଫଳ ଅଛି, ମଧ୍ୟ ଜାଣନ୍ତି। And watches the inferior stumbling powers. Inferior ଯୋଉମାନେ କ୍ଷୁଦ୍ର ସ୍ଖଳିତ, ଇନଫିରିୟର ଯୋଉମାନେ ହଉଛନ୍ତି କଣ କ୍ଷୁଦ୍ର ଆକୃତିର, ଯୋଉମାନେ କଣ ଷ୍ଟମ୍ବଲିଂ ପାୱାର୍ସ, ଯାହାର ଧର୍ମ ହଉଛି ଆପଣଙ୍କୁ ଠେଲି ଠେଲିକରି ଖଣ୍ଡିଆ ରକ୍ତାକ୍ତ କରିବା, ତାକୁ ସେ ପ୍ରତି ମୁହୂର୍ତ୍ତରେ ଲକ୍ଷ୍ୟ କରି ରହିଛନ୍ତି। କୁଆଡକୁ ଯାଉଛି, କଣ କରୁଛି, କେମିତି କଣ ସେ ଖେଳୁଛି, ପ୍ରତ୍ୟେକ ଜିନିଷ ସେ ଲକ୍ଷ୍ୟ କରୁଛନ୍ତି। ଯେମିତି ମାଙ୍କର କଥା ମନେ ପଡୁଥିବେ, ଆଲଜିୟର ଯେତେବେଳେ ଆସି ପହଞ୍ଚୁଛନ୍ତି, ଜାହାଜଟା ହଠାତ୍ ଜୋର ହେଲିବା ଆରମ୍ଭ କରୁଛି। ତାକୁ ସେଠୁ କଣ ତାର କାରଣ ହେଇପାରେ ବୋଲିକିରି ମା ଜାଣି ନିଜ ଭିତରକୁ ଗଲେ, ଗୋଟେ ସଟଲ ଆଇ ଅକଲ୍ଟିଜିମ୍ ଭିତରେ ପ୍ରୟୋଗ କରି ଭିତରକୁ ଯାଇକି ଦେଖିଲା ବେଳକୁ କିଛି ଅଶରୀରୀ କଣ କରୁଛନ୍ତି, ସେ ଡଙ୍ଗାଟାକୁ ଜୋର ହଲଉଛନ୍ତି, ଜାହାଜଟାକୁ। ମା ତାଙ୍କ ପାଖକୁ ଗଲେ, ପଚାରିଲେ, କହିଲେ ତମର କାହିଁକି ୟାକୁ, ଆ ପଛରେ କଣ ଲାଭ? ନା ଏଇଟା ଆମେ ଚାହୁଁଛୁ ଆମର ବଂଶ ବିସ୍ତାର କରିବା ପାଇଁ, ଆମର ସଂଖ୍ୟା ବଢେଇବା ପାଇଁ। ମା କହିଲେ ଏଇଟା ତ ଭଲ ଜିନିଷ ନୁହେଁ। କହିଲେ ସେଗୁଡାକ ଆମେ କିଛି ଜାଣିନୁ, ଏଇଭଳିଆ ଆକ୍ସିଡେଣ୍ଟରେ ଆମେ ଏଇସବୁ ଜାଗାରେ ମରିଛୁ, ତେଣୁ ଏଇସବୁ ଜାଗାରେ ଯିଏ ହବ ଆମ ସଂଖ୍ୟା ଗୁଡା ସବୁ ବଢିବ। ମା କହିଲେ ତମେ ଏଇଥିରେ ଯଦି ଖୁସି ହଉଛ, ତମକୁ ଯଦି ଆଉ ଗୋଟେ ଭଲ ଖୁସି, ଅଧିକା ଖୁସି ଦିଆଯିବ, ତମର କଣ ପ୍ରୋବ୍ଲେମ ଅଛି? ସେମାନେ ବୁଝି ଯାଉଛନ୍ତି, କାରଣ ତାପରେ ଦ୍ୱିତୀୟ ସତ୍ୟ ସେ ବୁଝୁଛନ୍ତି। ଏକ ତ ଭଲ ଖୁସି ପାଇବୁ, ଦ୍ୱିତୀୟ କଥା ହଉଛି ମାଙ୍କ ଏଗେନଷ୍ଟ ଆମେ ରେଜିଷ୍ଟ କରିପାରିବୁନି, ତେଣୁ ବେଟର ହଉଛି କଣ ଟୁ ଗିଭ୍ ଅପ୍, ହାତ ଟେକି ଦେବାଟା ହଉଛି ଭଲ। ତେଣୁ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଛି। And watches the inferior stumbling powers, ଯେତେ ଇନଫିରିୟର ଶକ୍ତି, ନିମ୍ନମାନର, କ୍ଷୁଦ୍ର, ଛୋଟ ଛୋଟ ଷ୍ଟମ୍ବଲିଂ ପାୱାର୍ସ, ଯିଏକି କଣ କରୁଛି, ଆପଣଙ୍କୁ ସ୍ଖଳିତ କରୁଛି, ପଦଦଳିତ କରୁଛି, ତାକୁ ଆପଣଙ୍କୁ କଣ କରୁଛି, ରାସ୍ତା ପଥଚ୍ୟୁତ କରୁଛି, ସିଏ ତାକୁ କଣ କରୁଛନ୍ତି ନା ଲକ୍ଷ୍ୟ କରିକିରି ବସିଛନ୍ତି। ପଢିବା ଆଉ ଥରେ। A prescient architect of fate and chance who builds our lives on a foreseen design. The meaning knows and the consequence of each step and watches the inferior stumbling powers. କୋଉଠି all seeing eye above ଯୋଉ କହୁଛନ୍ତି, ଦେଖୁଛନ୍ତି, ସୁପ୍ରିମ will supreme ଯାହା ପଢିଲେ ତାର ଦୁଇ ତିନି ଲାଇନ ଆଉ ସମରାଇଜ କରିବା। ଦ ଡିଭାଇନ ଆର୍କିଟେକ୍ଟ ଯାହା ଉପରେ ଆମେ ଆଲୋଚନା କରୁଛନ୍ତି, ସେଇ ଯୋଉ ସ୍ଥପତି, ଯୋଉ ଶିଳ୍ପୀ, ଯିଏ ନକ୍ସା କରୁଛନ୍ତି, ଯିଏ ଚିତ୍ର ଆଙ୍କୁଛନ୍ତି, ଯୋଉ architect, divine architect who foresees all, ସବୁ ଯାକ ଦେଖୁଛନ୍ତି। ଆମେ ସିନା ଜାଣିପାରୁନୁ କଣ ହଉଛି, ଆମେ କଳ୍ପନା କରିପାରୁନୁ, ଗୋଟେ ଆଙ୍କିଦେଲୁ, ସେ ରହିପାରେ ନ ରହିପାରେ ଅଲଗା କଥା, କିନ୍ତୁ ହୁ ଫୋରସିଜ୍ ଅଲ୍, ଯେ ସବୁ କିଛି ଦେଖୁଛନ୍ତି, ହୁ ୱାର୍କସ ଥ୍ରୁ ଦ କଣ ହଉଛନ୍ତି instrumentation of fate and chance, fate and chance, ତାର ଯୋଉ ଯାନ୍ତ୍ରିକତା ତାରି ମଧ୍ୟ ଦେଇକି ସେ କାମ କରି ଚାଲିଛନ୍ତି। And shapes of the life of man, ମଣିଷର ଯୋଉ ଜୀବନ ଅଛି ତାକୁ କଣ କରୁଛନ୍ତି, ଆକାର ପ୍ରଦାନ କରୁଛନ୍ତି, ଗଢୁଛନ୍ତି according to the prefigured pattern. ମନ ଇଚ୍ଛା ନାହିଁ, ଆପଣ ଏମିତି ତିଆରି କରିକି ମନ ଇଚ୍ଛା କରୁନାହାନ୍ତି। ଯେମିତି ଆପଣ କହିବେ ବ୍ରହ୍ମା ତିଆରି କଲେ କାହାକୁ, ଲକ୍ଷ୍ମୀକି ତିଆରି କଲେ, ବ୍ରହ୍ମା ସେପଟରେ ଉମାକୁ ବି ମଧ୍ୟ ତିଆରି କଲେ। ଉମା ସାଙ୍ଗେ ରମା ନୁହଁ ହିଁ ସରି ହବନି, କାରଣ କେହି ଦି ଜଣ କେହି କାହାକୁ ମିଶିବେନି। କାହିଁକି ନା ଉମା ହଉଛନ୍ତି ଟିକିଏ କାଳି ଆଉ ରମା ହଉଛନ୍ତି ଟିକିଏ ଟେରି। ରମା ହଉଛନ୍ତି କିଏ ନା ଲକ୍ଷ୍ମୀ, ଟିକେ ଟେରି ହେଲେ ବୋଲି ତାଙ୍କୁ ସେ ଗଡି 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 ଗଡିକି ସମୁଦ୍ରକୁ ଫୋପାଡ଼ି ଦେଲେ। ତାର ପଛରେ କାରଣ ଅଛି, କାରଣ ସମୁଦ୍ରରୁ ସମୁଦ୍ର ମନ୍ଥନ ହବ, ତାକୁ ଯିବେ ନାରାୟଣ ତାଙ୍କୁ ଗ୍ରହଣ କରିବେ। ତେଣୁ ଉମା ହଉଛନ୍ତି କଣ ନା ସିଏ ହଉଛନ୍ତି ଶିବାଙ୍ଗୀ, ଯିଏ ହଉଛନ୍ତି ଆପଣଙ୍କର ପାର୍ବତୀ, ସିଏ ହଉଛନ୍ତି କଣ ନା ରମାଙ୍କ ଠାରୁ ଭଲ, ଟେରି ଫେରି କିଛି ନୁହଁ, ସେଠି କିନ୍ତୁ ଟିକେ ଶ୍ୟାମଳ ବର୍ଣ୍ଣର। ତେଣୁ ସେ ତା ପଛରେ ସବୁ ଯାଙ୍କର ପଛରେ କିଛି ନା କିଛି ଉଦ୍ଦେଶ୍ୟ ଅଛି। ଆଉ ଯିଏ ତିଆରି କରିଛନ୍ତି ସିଏ ହଉଛନ୍ତି ଡିଭାଇନ ଆର୍କିଟେକ୍ଟ। ଗୋଟେ ସାଧାରଣ ମଣିଷ ତାକୁ ଏସବୁ ଜିନିଷ ତିଆରି କରିନାହାନ୍ତି, ତେଣୁ ବ୍ୟସ୍ତ ହେବା ଦରକାର ନାହିଁ। ସେଇଥିପାଇଁ କହୁଛନ୍ତି consequence of each step and he watches the action of the lower agencies. ଯୋଉ ଲୋୟର ଏଜେନ୍ସି ଗୁଡା ଯାହାକୁ ସବୁ କଣ କରୁଛି କାମ ହଉଛି ଆପଣ ଜାଣିପାରିବେନି। ବଡ ବଡ ଜିନିଷକୁ ସଚେତନ ହେଇଥିବେ, କିନ୍ତୁ ଛୋଟ ଛୋଟ ଜିନିଷ ଆପଣ ଜାଣିପାରିବେନି। ଆଜି ଗଲା ବେଳକୁ ଗାଡି ନେଇକରି ଯାଉଛି, ତରବର ହଉଛି, ଫଙ୍କସନଟା ଡେରି ହେଲାଣି, ଯାଇକରି ପହଞ୍ଚୁଛି, ହଠାତ୍ ଗୋଟେ ଏଣ୍ଡୁଅଟା ଆସିକରି ପହଞ୍ଚିଗଲା, ଗାଡି ଉପରେ ମାଡ଼ ହେଇଗଲା। କିଛି ସମୟ ପର୍ଯ୍ୟନ୍ତ ମୁଁ ବୁଝିପାରିଲିନି ଯେ ଦେଖନ୍ତୁ ଆମେ ମଧ୍ୟ ଚପଲଟା ପିନ୍ଧିକରି ଯାଉଛୁ, ଆମ ଚପଲ ତଳେ କେତେ ପିମ୍ପୁଡି ଚାଲି ଯାଉଛନ୍ତି, କେତେ ଜନ୍ଦା ଚାଲି ଯାଉଛନ୍ତି, ସେଟା ଆମେ ଜାଣୁନୁ। ଆମେ ଜନ୍ଦା କଥା ଚିନ୍ତା କରୁନୁ, ପିମ୍ପୁଡି କଥା ଚିନ୍ତା କରୁନୁ, କାରଣ ସେମାନେ ଇନଫିରିୟର ପାୱାର୍ସ, ଛୋଟିଆ ଛୋଟିଆ ଶକ୍ତି। କିନ୍ତୁ ଚିନ୍ତା କରି ଦେଖିଲେ ସେଇଭଳିଆ ଆମେ ଯେତେବେଳେ ଡାଇନାସୋର ଆସିକରି ପହଞ୍ଚିବ, ଯେତେବେଳେ ହାତୀ ଆସିକରି ପହଞ୍ଚିବ, ଆମକୁ ମକଚି ଦବ, ଯେତେବେଳେ ବାଘ ସିଂହ ଆସିକରି ଆମକୁ ଖାଇଦେବେ, ସେତେବେଳେ କେତେ କଥା ଚିନ୍ତା କରୁଥିବ। ସେଇ ସମୟରେ ଭାବୁଥିବ ଏଇ ଏଣ୍ଡୁଅଟା ହୁଏତ ଯାଉଥିବ, ତାର ସେ ଫେରି ଆସିବା ପାଇଁ ତାର ଛୋଟ ଛୋଟ ପିଲା ଗୁଡାକୁ ଅପେକ୍ଷା କରିଥିବେ, ମା ଯାଉଛି ଖାଦ୍ୟ ନେଇକରି ଆସିବ, କିନ୍ତୁ ବର୍ତ୍ତମାନ ସେ ରାସ୍ତା ଉପରେ ପଡିଗଲା, କଣ ହେଇଥିବ କଳ୍ପନା କରି ଦେଖନ୍ତୁ। ଆମେ ବି ସେଠି ମଧ୍ୟ ଦେଖିବା ଆଶା ଏଇ ଜାଗାରେ ଠିକ ଅଛି, କିନ୍ତୁ ଆମେ କେୟାର କରୁନା।
ଯେମିତି ହଁ, ଗୋଟେ ପିମ୍ପୁଡ଼ି ତ ପୋତି ହେଇଗଲା, ମାନେ ଚାଲିଗଲା, ପାଦ ତଳେ ଚାଲିଗଲା, କୋଉ ବଡ ଜିନିଷ ହେଇଗଲା। ଠିକ ସେଇଭଳିଆ ଡାଇନୋସର କଣ କରିବ ନା, ଯୋଉ ସମୟ ଆସୁଛି ଆମକୁ ପାଦ ତଳେ ମାଡ଼ି ଯାଉଛି ଯେ କି without caring for life and destiny। ଆମର ଜୀବନ, ଆମର ନିୟତି, ଏଗୁଡାକୁ ସେ କେବେ କଳ୍ପନା କରେ ନା, ମାଡ଼ି ଦେଇକି ଚାଲିଯାଏ, କାରଣ ତାର ଧର୍ମ ହଉଛି ଚାଲିବା। ତେଣୁ ଏଇ ଜିନିଷ ଗୁଡ଼ା ଯେତେବେଳେ ଦେଖିବ, ପିମ୍ପୁଡ଼ିଟା ମରିଗଲେ ତାକୁ କେତେ କଷ୍ଟ ହଉଥିବ, ସେତିକି ବେଳେ ଜୀବନଟାକୁ ବାସ୍ତବ ରୂପ ଆପଣ ପାଇବେ। ଆଉ ଗୋଟେ ଚମତ୍କାର ଜିନିଷ ମନେ ପଡେ, ଆପଣ ଇଂରାଜୀରେ ଗୋଟେ ଲାଇନ ଶୁଣିଥିବେ, "Everything is funny when it happens to others." ଯେତେବେଳେ ଅନ୍ୟ ଲୋକ ପଡି ଯାଉଥିବେ, ତାଙ୍କ ଘର ପଡି ଯାଉଥିବ, କଣ ହଉଥିବ, ଆପଣ ସେଥିରେ ଖୁସି ହଉଥିବେ। କିନ୍ତୁ ଯେତେବେଳେ ନିଜର କହି ଦଉଥାଏ ପରକୁ ବୁଦ୍ଧି ନ ଆସେ ଘରକୁ, ଯେତେବେଳେ ଆପଣ କଣ କରିବେ ଦେଖିବେ, ସେଇ ଜିନିଷଟା ଯେତେବେଳେ ଆମ ଜୀବନରେ ଘଟୁଥିବ, ଗୋଟେ କି କଷ୍ଟ ହଉଥିବ, କେତେ ଯନ୍ତ୍ରଣା ହଉଥିବ, ଆପଣ ତାକୁ ଦେଖୁଥିବେ। ଗୋଟେ ପିଲାଟା ଖେଳୁ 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 କଣ କରୁଛି, ଦୌଡ଼ି ଦୌଡ଼ି ଯାଉଥିଲା, ପଡିଗଲା, ଗୋଡ ହାତ ଛିଣ୍ଡି ଯାଇଛି, ରକ୍ତାକ୍ତ ହେଇକି ପଡିକିରି ଗଡୁଛି। ତା ସାଙ୍ଗମାନେ କଣ କରୁଥିବେ? ଫେଁ ଫେଁ ହେଇକି ହସୁଥିବେ, ଏ ସାଇକେଲ ଚଲେଇ ଜାଣିନୁ, ପଡି ଯାଉଛୁ, ଖେଳି ଜାଣିନୁ, କି ମଣିଷ, କିନ୍ତୁ ହସି ଦେଇ ଚାଲିଯିବେ। କିନ୍ତୁ ସେମାନେ କିଛି ନାହିଁ, କିଛି ସମୟ ପରେ ସେ ପିଲା ଉଠିବ, ଯିବ, ଘରକୁ ଯିବ, ଇଏ ଲଗେଇବ, ବାମ ଲଗେଇବ, ସ୍ପିରିଟରେ ଧୋଇବ, ସବୁ ଯାକ ଠିକ ଅଛି। କିନ୍ତୁ ସେ ହସ ଲାଗୁଥିବ, ତାକୁ ବସିକରି ଭାବୁଥିବ। କିନ୍ତୁ ଯୋଉମାନେ ହସୁଥିବେ, ତାଙ୍କରି ଭିତରୁ ଗୋଟାଏ ଦିନ ଯେତେବେଳେ ସେମାନେ କୋଉ ଜାଗାରେ ଗଛ ଚଢି ଚଢି ପଡିଯିବେ କିମ୍ବା ସାଇକେଲ ଚଢୁ ଚଢୁ ଖସି ପଡିଥିବେ, ଚିନ୍ତା କରି ଦେଖନ୍ତୁ ତାଙ୍କର ଅବସ୍ଥା କଣ ହେଇଥିବ, କି କଷ୍ଟ ସେମାନେ ଭାବୁଥିବେ। ସେତିକିବେଳେ ସେ ବସି ଭାବୁଥିବେ, ବିଚରା ପିଲାଟାକୁ ମୁଁ ଦେଖି ହସୁଥିଲି, ଆଉ ବାଁ ହାତର ପାପ ଡାହାଣ ହାତ ନିଏ ନାହିଁ, ସେଇଟା କଣ କଲା ନା ଫେରିବ, ଫେରିବ, ନିଶ୍ଚିତ ଫେରିବ। ମୁଁ ଆଜି ଯାହା କରୁଛି ତାହା କେବେ ନଥିଙ୍ଗ ଗୋଜ୍ ଅନସିନ୍। କୌଣସି ଜିନିଷଟା ଅଯଥା ବେକାର ଯିବ ନା, ସେ ଦିନେ ନା ଦିନେ ସେ ଫେରିବ, ସେଇ ଜିନିଷ ଆସିକରି ପହଞ୍ଚିବ। ତେଣୁ ଏଠି କହୁଛନ୍ତି କନସିକ୍ୱେନ୍ସ ଅଫ ଇଚ୍ ଷ୍ଟେପ୍। ପ୍ରତ୍ୟେକ ଜାଗାରେ, କୌଣସି ଜାଗାରେ କଣ ହବା ପାଇଁ ଯାଉଛି ଆମେ କଳ୍ପନା କରିପାରୁନୁ। ଡେଇଁ ପଡି ପଳେଇ ଯାଉଛୁ, ହଁ ଚାଲିଯିବି, କିନ୍ତୁ କଣ ହବ ଆପଣ କଳ୍ପନା କରି ଦେଖନ୍ତୁ, ସେ ଭାବି ଦେଖନ୍ତୁ, ସେ ଆସିକରି ପହଞ୍ଚୁଛି। ଆଜି ଜଣେ ଲୋକ ଆସିକରି ପହଞ୍ଚିଥିଲା, ସେ ଟିଭିର ଆମର ସବୁ ବାଇଟ୍ସ ନେଇକରି ଗଲା ବିଭିନ୍ନ ଟିଭିରେ ନେଇକି ଛାଡିବା ପାଇଁ। ସେତେବେଳେ ପିଲାଟା ଆସିକରି ପଶି, ଲୋକଟାକୁ ଯେତେବେଳେ ମୁଁ ଦେଖିଲି, ବହୁତ ପରିଶ୍ରମ କରୁଛି, ଦିନ ରାତି ଖଟୁଛି, ହୁଏତ ଫାମିଲିଆର ପ୍ରେସର, ଯୋଉଠି ଗଲେ କିଛି ପଇସା ପତ୍ର ପାଇବ, କଣ କରିବ, କମ୍ପାନୀ ଚାକିରି, ତେଣୁ ଯାହା ହଉ ସେ ତାର ଯାଉଛି, ଟିଭିରେ କାମ କରୁଛି। ଆଜି ଦେଖିଲା ବେଳକୁ ଶୁଖିକି ତା ଦେହ ଅଧା ହେଇଯାଇଛି। କଣ ହେଇଛି ନା ମୁଁ ମାନେ ମୋର ଡାଇବେଟିସ୍ ହେଇଯାଇଛି। ମୁଁ କହିଲି, ଆରେ ମିଠା ଫିଠା? କହିଲା, ଆଜ୍ଞା, ପ୍ରବଳ ମିଠା ଖାଉଥିଲି, ପ୍ରବଳ ଆଳୁ ଖାଉଥିଲି, ତେଣୁ ଏଇଥିପାଇଁ ମତେ ଆଜି ଭୋଗିବାକୁ ପଡୁଛି। ଏଇଭଳିଆ ମତେ କାମ କରିବାକୁ ମୋର ସାହସ ନୁହେଁ। ମାନେ ମିଡିଲ ଏଜରେ ଅନେକ ବାଟ ଯିବାକୁ ଅଛି, ଜାଣେ ନା କେତେ ବାଟ ଆହୁରି ଯିବ, ଠିକ ଠିକଣା ନାହିଁ। କିନ୍ତୁ ପିଲାଟାର ହଠାତ୍ ଏମିତି ଅଧପତନ ତାକୁ ଦେଖି ସାରିଲା ବେଳକୁ ଆମର ଲାଗୁଛି, କିଛି କହିପାରିବେନି କଣ ହବ ଘଟିବାକୁ ଯାଉଛି, କିଛି କହିପାରିବେନି। କେବଳ ଭଗବାନ ଜାଣନ୍ତି, ଆଉ ଉପରୁ ଥାଇକରି ଦେଖୁଥିବା ଲୋକଟା ସେ ଜାଣିପାରୁଛି କଣଟା ଘଟିବାକୁ ଯାଉଛି, ଆପଣ ଜାଣିପାରିବେନି। ଆମେ ଯାଉଛୁ ରାସ୍ତାରେ, ଘଟି ଘଟି ଯାଉଛୁ, ବାଟରେ ଜାଣିନୁ ବାଘ ଅଛି କି ସିଂହ ଅଛି କି ଖାଲ ଅଛି କି ଖମା ଅଛି, କଣ୍ଟା ଅଛି କି ପଥର ଖଣ୍ଡ ଅଛି, ଆମେ ଜାଣିନୁ। କିନ୍ତୁ ଯିଏ ଉପରେ ଆମ ପାଖରେ ଅଛି, ସିଏ ଯେତେବେଳେ କଣ କରୁଛି, କ୍ଲିୟର ଭିଜିବୁଲ ଆଇଜରେ ସେ ଦେଖିଦଉଛି ଯେ କଣଟା ଘଟିବାକୁ ଯାଉଛି। ବେଳେ ବେଳେ ସିଏ ଶକ୍ତି ଆମ ଭିତରେ ଅଛି, ସିଏ ମଧ୍ୟ କହୁଛି ସତର୍କ ହେଇକରି ଯା, କିନ୍ତୁ ଆମେ ଶୁଣିବାକୁ ରାଜି ନୁହଁ, କାରଣ ଆମର କାନଟା ତା ପାଇଁ ବନ୍ଦ ହେଇଯାଇଛି। କୋଉଟାକୁ ଶୁଣିବ? କୋଉଠି କ୍ରିକେଟରେ ଛକା ମାରିଲା, କୋଉଠି ମାନେ ହୋ ହା ହେଇକରି କୋଉଠି ମାଡ଼ଗୋଳ ଲାଗୁଛନ୍ତି, ସେଥିପାଇଁ ଆମ କାନଟା ଖୋଲା ଅଛି। କିନ୍ତୁ ପ୍ରକୃତରେ ଯୋଉଟା ଆମ ଜୀବନର ଗତିପଥ ବଦଳାଇ ଦେବ, ସିଏ ସ୍ୱରକୁ ଶୁଣିବା ପାଇଁ ଆମ ପାଖରେ ଶବ୍ଦ ନାହିଁ, ଭାଷା ନାହିଁ କି ଇଚ୍ଛା ବି ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା କଣ କରୁଛନ୍ତି ଏଇ ଲୋୟର ଏଜେନ୍ସି, ତାର ଲୋୟର ଏଜେନ୍ସିର ଯୋଉ ତଳେ ଯୋଉ ନିମ୍ନ ପ୍ରକୃତିର ଯୋଉ ହଷ୍ଟାଇଲ ଫୋର୍ସ ଯୋଉ କାମ ଅଛି, ତାକୁ ସେ ଭଲ ଭାବରେ ଲକ୍ଷ୍ୟ କରୁଥାନ୍ତି। Stumbling towards the fulfilment of his design. ସେଇମାନେ ନିଜ ନିଜର ଡିଜାଇନକୁ ଫୁଲଫିଲ୍ କରିବା ପାଇଁ ସେମାନେ ଯୋଉ ମାରାତ୍ମକ ଚକ୍ରବ୍ୟୁହ ରଚନା କରିଥାନ୍ତି, ତାକୁ ସେ ଉପରର ଅନସିନ୍ ଆଏ ସେ ଦେଖିପାରୁଛି, ଜାଣିପାରୁଛି। କିନ୍ତୁ ପ୍ରୋବ୍ଲେମଟା ହଉଛି କଣ, ଆମେ ସେ ଚେତନା ଭିତରକୁ ଯିବା ପାଇଁ ରାଜି ନୁହଁ ବା ଜାଣିବାକୁ ପ୍ରସ୍ତୁତ ନୁହେଁ। ତାର ପରବର୍ତ୍ତୀ ଅବସ୍ଥାକୁ ଯିବା। ତ ତାପରେ କହୁଛନ୍ତି କାମ୍ ପ୍ରେଜେନ୍ସ। ଆମ ଭିତରେ ଗୋଟେ ଜିନିଷ ଅଛି, ସେ ସବୁବେଳେ ଆପଣଙ୍କୁ ଗାଇଡ କରି ନଉଛି, ଆପଣ ଜାଣନ୍ତୁ ନ ଜାଣନ୍ତୁ। ଏଇଠି ଗୋଟେ କଥା ଆଜି ମନେ ପଡୁଛି, ସେ ପ୍ରୋଗ୍ରାମରେ ଆଜି ଆମେ ଆଲୋଚନା କରୁଥିଲୁ, ଗୋଟେ ସୁର ତାରା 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 ଚାନ୍ଦ ବରଜାତିଆ, ତାରା ବରଜାତିଆ ଯୋଉ ଥିଲା, ଯୋଉ ଆପଣଙ୍କର ଯୋଉ ସିନେମା ତିଆରି କରୁଥିଲା, ସିନେମା ଯୋଉ ବ୍ୟାନର ଯୋଉଟା ଥିଲା, ଆପଣ ତାକୁ ଦେଖିଥିବେ, ବିଭିନ୍ନ ମେନେ ପ୍ୟାର କିଆ, ଦୋସ୍ତି ଫୋସ୍ତି, ଏଇ ଟାଇପର ବହୁତ ସିନେମା ତିଆରି ହେଇଛି। ଗୋଟେ ସମୟରେ ସେ ପ୍ରବଳ ବେଗରେ ଲସ୍ କରିବା ଆରମ୍ଭ କଲା। ସେ ଲସ୍ କରିବା ଆରମ୍ଭ କଲା, ଯୋଉ ସିନେମା କଲା ସେଥିରେ ଲସ୍ କରିବା ଆରମ୍ଭ କଲା। ମୁଣ୍ଡ ଚକ୍କର କାଟିଲା, ପଇସା ନାହିଁ, ସବୁଆଡେ ଲସ୍ ହଉଛି, ବସୁଥିଲା। ଦିନେ ଆସିଛି ଚେନ୍ନାଇକୁ, କହିଲା ଦେଖିବା ଆସିକରି କଣ ହଉଛି ଗୋଟେ ଦେଖିବା। ଚେନ୍ନାଇ ଆସିକରି ପହଞ୍ଚୁ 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 କଣ କରୁଛି ନା, ବାଟରେ ଆସିକରି ଗୋଟେ ଜାଗାରେ ପହଞ୍ଚିଲା, ତା ଜଣଙ୍କ ସହିତ ଭେଟ ହେଇଗଲା ଟ୍ରେନ। ସେମିତି କଥାବାର୍ତ୍ତା କରୁ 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 ତାକୁ ପଚାରିଲା, କଥାବାର୍ତ୍ତା ହେଲେ ସିଏ ସେଠୁ ଏମିତି କହିଲା କଣ ନା, ମୁଁ ଏମିତି ମୋ ବ୍ୟବସାୟ ସବୁ ଯାକ, ତମେ କୁଆଡେ ଯାଉଛ? ଗୋଟେ ଫ୍ଲପ୍ ଉପରେ ସେ ଦେଖିଲା ଯେ ମାଙ୍କ ସିମ୍ବଲଟାକୁ ଦେଖିଲା। ସେଠୁ ତାପରେ ପଚାରୁ ପଚାରୁ ଇଏ କଣ କଣ ଏମିତି କଣ ପଚରା ପଚରି କରୁ କରୁ ସିଏ ତାପରେ ଜାଣିଲା ଯେ ଏ ଯିଏ ଯାଉଥିଲେ ସିଏ ହଉଛନ୍ତି ନବଜାତ। ନବଜାତଙ୍କ ନାଁ ଆପଣ ଶୁଣିଥିବେ, ଏଜେଣ୍ଡା, ନବଜାତ, ଏସବୁ ଯୋଉ ସେକ୍ରେଟାରୀ ଥିଲେ, ଡିଜାଇନର, ବହୁତ ମାଙ୍କର ଯୋଉ ଡାହାଣ ହାତ।
ତେଣୁ ଯେତେବେଳେ ପଚାରିଲେ, ସେ ସେଠୁ କହିଲେ, ତମେ କୁଆଡ଼େ? ନା ପଣ୍ଡିଚେରୀ। ମୋ ପଣ୍ଡିଚେରୀ କୋଉଠି, ମା କିଏ ସେ, କ'ଣ ଏକଥା ଜାଣି ସାରିଲା ପରେ ତାର ଗୋଟେ କ୍ୟୁରିଓସିଟି ହେଲା। କହିଲା, ମୁଁ ଯାଉଛି ମାଆଙ୍କୁ ଦେଖା କରିବି। ଯାଇକରି ମାଆଙ୍କୁ ଦେଖା କଲା ବେଳକୁ ଦେଖା କଲା ଏବଂ ମାଆକୁ କହିଲେ, କ'ଣ କରିବାକୁ କହୁଛ? ନା ସବୁ ଯାକ ଯୋଉ ମୋର ବ୍ୟାନରରେ ମୁଁ ଯାହା ତିଆରି କରିଛି, ସବୁ ଯାକ ସିନେମା ଫ୍ଲପ୍, ମୁଁ ବର୍ତ୍ତମାନ ଦେବାଳିଆ। ସେଠୁ ମା କହିଲେ, ତୁ ଗୋଟେ କାମ କରୁନୁ, ଆଉ ଗୋଟେ ଫିଲ୍ମ ତିଆରି କରୁନୁ। କହିଲେ, ମୁଁ ଆଉ ଗୋଟେ କ'ଣ ଫିଲ୍ମ ତିଆରି କରିବି? ମୋର ତ ପଇସା ସରିଗଲାଣି, ଲସ୍ କରିକି ଏମିତି ହେଇକିରି ପଡ଼ିଛି, ମୁଁ କିଛି ଜାଣିପାରୁନି କ'ଣ କରିବି। ମା କହିଲେ, ତୁ ଯାହା ଗୋଟେ ଫିଲ୍ମ ତିଆରି କର, କିନ୍ତୁ ସେଥିରେ ଯାହାକୁ ଆକ୍ଟର ନେବୁ, ଡିରେକ୍ଟର ନେବୁ, ଅଥର ନେବୁ, ଯାହା ନେବୁ, ଲୋକ ଯିଏ କାମ କରିବେ, ହିରୋ ହିରୋଇନ ସମସ୍ତଙ୍କ ଫଟୋ ମୋ ପାଖକୁ ପଠେଇଦେବୁ। ସେଠି ଯାଇକିରି ପହଞ୍ଚିଲା, ଗୋଟେ ଫିଲ୍ମ ତିଆରି କଲା, ତା ନାଁ ହେଉଛି ଦୋସ୍ତି। ଆପଣ ଜାଣିଛନ୍ତି ଦୋସ୍ତି, ତାର ସିନେମା କେତେ ହିଟ୍ ହେଲା, କେତେ ଆୱାର୍ଡ ପାଇଲା, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆୱାର୍ଡ କେତେ ପାଇଲା, ଆପଣ କଳ୍ପନା କରିପାରିବେନି। ତା ପରବର୍ତ୍ତୀ ଅବସ୍ଥାରେ ବହୁତ ସିନେମା କଲା, ସବୁ ହିଟ୍ ହେଇଗଲା। ତେଣୁ ଗୋଟେ ସମୟରେ ଯେତେବେଳେ ମାଙ୍କର 11th ମୋମେଣ୍ଟରେ ଆସିକରି ପଚାରିଲା, କହିଲା, ମା ପୁଣି କ'ଣ କରିବି? ତତେ ସିନା ପଚାରି ମୁଁ ସିନେମା କରୁଥିଲି, କ'ଣ କରିବୁ? ମା ତାକୁ କହୁଛନ୍ତି, ଗୋଟେ କାମ କରିବୁ, ଆଖି ବୁଜିବୁ, ଧ୍ୟାନସ୍ଥ ହବୁ, ମତେ ଡାକିବୁ, ପଚାରିବୁ, ହାତ ଟେକିଦେବୁ। କହିଲା, ଏଇ ଜିନିଷ କଲୁ। ତାପରେ ପରେ ସିଏ ତ କରିକି ହିଟ୍ କଲା। ତାର ପୁଅ ଯେତେବେଳେ ଆସିକରି ପହଞ୍ଚିଲା, ସୁରଜ ବଡ଼ଜାତିଆ ଯେତେବେଳେ ଆରମ୍ଭ କଲା, ବାପ ପୁଅ ସେ ଯାହା ହଉ, ସିଏ ଯେତେବେଳେ ସିନେମା ଆରମ୍ଭ କଲା, ସିଏ ମଧ୍ୟ ସେଇ କଥା ତାକୁ ପଚାରିଲା, ଆରେ ତୋ ବାପା ତ ଚାଲିଗଲେ, ଆଉ ତୋ ଏ ତୋ ମାଙ୍କ ପାଖରୁ ଆଉ ଇନଷ୍ଟ୍ରକ୍ସନ ଆସୁନି କହୁଛି। କହିଲା, ମାଙ୍କ ପାଖରୁ ଇନଷ୍ଟ୍ରକ୍ସନ ମତେ କ'ଣ କରିବାକୁ ପଡ଼ିବ ମା ମତେ କହିଦଉଛନ୍ତି। ଗୋଟେ ସାଧାରଣ ଲୋକ ହଠାତ୍ ଜାଣିକରି ଯଦି ଜୀବନର ଗତିପଥ ତାର ବଦଳି ଯାଇପାରୁଛି, ତାହେଲେ ଆପଣମାନଙ୍କର କ'ଣ ହେବାରେ କ'ଣ ପ୍ରୋବ୍ଲେମ ଅଛି? ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛି। Calm presence guides. Upon her silent heights she was aware. ଏଠି ମାଙ୍କ କଥା, ସାବିତ୍ରୀଙ୍କ କଥା କୁହାଯାଉଛି। ସାଇଲେଣ୍ଟ ହାଇଟ୍ସ, ଆପଣଙ୍କ ମାନଙ୍କ ସମସ୍ତଙ୍କର ଗୋଟେ ଗୋଟେ ହାଇଟ୍ ଅଛି। ହାଇଟ୍ ମାନେ ମୁଁ କହୁନି ଆପଣ 5 ଫୁଟ 5 ଇଞ୍ଚ, 6 ଫୁଟ, 6.5 ଫୁଟ ଏକଥା କହୁନି, କି 3-4 ଫୁଟ 5 ଇଞ୍ଚ ସେ କଥା କହୁନି। ହାଇଟ୍ ମାନେ ଯୋଉ ଶିଖର, ଯୋଉ ଉର୍ଦ୍ଧ୍ୱ। କଣ ହଉଛନ୍ତି? Upon her silent heights she was aware of a calm presence. ସେ ଜାଣିଥିଲେ ଗୋଟେ ଜଣଙ୍କର ଉପସ୍ଥିତି ଅଛି। କାହାର ଉପସ୍ଥିତି ଅଛି, କେମିତି ଉପସ୍ଥିତି ଅଛି ନା କାମ୍ ପ୍ରେଜେନ୍ସ। ଯୋଉ ପ୍ରେଜେନ୍ସ ସବୁବେଳେ କାମ୍, ପ୍ରଶାନ୍ତ, ଧୀର, ବେଶୀ ନାହିଁ, ଟର୍ବୁଲେନ୍ସ ନାହିଁ, ସେଇଭଳିଆ ଗୋଟେ ପ୍ରେଜେନ୍ସ। ସେଇଭଳିଆ ଜାଗାରେ ମନ୍ଦିରରେ, ସେଇ ମନ୍ଦିରରେ ଭଗବାନ ରହନ୍ତି। ଆପଣ ଯୋଉ ମନ୍ଦିରକୁ ଯାଉଛନ୍ତି, କଣ କରିବାକୁ ଯାଉଛନ୍ତି ନା ସେଠି ଘଣ୍ଟ ବାଜୁଛି, ହୋ ହା ହଉଛି, ବାଜା ବାଜୁଛି, କୀର୍ତ୍ତନ ହଉଛି, ଏଇଭଳିଆ ମନ୍ଦିରରେ ଆପଣ ଯାଇ ଯିବାର ଅଭ୍ୟସ୍ତ। ତେଣୁ କାମ୍ ପ୍ରେଜେନ୍ସ, କାମ୍ ଟେମ୍ପୁଲ ଏକଥା କହିଲା ମାନେ ଆପଣଙ୍କୁ ଆଗେ ତାକୁ କାରଣ ନାକ ଟିକେ ଟେକିବେ, ଇଏ କି ଭଳିଆ ମନ୍ଦିର ହେଇଥିବ? କାମ୍ ପ୍ରେଜେନ୍ସ, ଏଇଭଳିଆ ଉପସ୍ଥିତି ଥିବ। ଆପଣ ଭାବୁଥିବେ ଏମିତି ବହୁତ ବାଜା ଫାଜା ବାଜୁଛି, ହୋ ହା ହଉଛି, ଲୋକ ହରିବୋଲ ହୁଳହୁଳି ପକଉଛନ୍ତି, ଚିତ୍କାର କରୁଛନ୍ତି, ତ ସେଇଠି ମାନେ ଭଗବାନ ଠିକ ଠାକ ଅଛନ୍ତି। କିନ୍ତୁ ଅପନ୍ ଦ ସାଇଲେଣ୍ଟ ହାଇଟ୍, ଯୋଉ ହାଇଟ୍ଟା କହୁଛନ୍ତି ତା ପୂର୍ବରୁ ସାଇଲେଣ୍ଟ ଲାଗୁଛନ୍ତି, ପ୍ରେଜେନ୍ସ ପୂର୍ବରୁ କାମ ଲାଗୁଛନ୍ତି। ଇଏ ଯୋଉ ହାଇଟ୍ ମାନେ ଆପଣ କହୁଛନ୍ତି କଣ, ମୁଁ ଆସିକିରି 5 ତାଲା ଉପରେ ଠିଆ ହେଇଛି, ହୋ ହା ହଉଛନ୍ତି, ଲୋକ ଯାଉଛନ୍ତି, ରଥ ଟଣା ହଉଛି, ପାଟିଗୋଳ ଶୁଭୁଛି, କଣ କଣ ସବୁ ହଉଛି, କିଏ ପାଟିଗୋଳ ଲାଗୁଛି, କୋଉଠି ଟିଭି ଲାଗିଛି, କୋଉଠି ମାନେ କଣ ଲାଉଡ ସ୍ପିକର ଲାଗିଛି, ଏସବୁ ଜିନିଷ ଦେଖୁଛନ୍ତି, ତା ସହିତ ଅଭ୍ୟସ୍ତ। କିନ୍ତୁ ବାସ୍ତବରେ ଯୋଉ ହାଇଟ୍ଟାକୁ ଆପଣଙ୍କର ଯୋଉଟା ଅତ୍ୟଧିକ ଯୋଉ ହାଇଟ୍ଟା ଆପଣଙ୍କ ପାଇଁ ଯୋଉଟା ସ୍ଥିରୀକୃତ ହେଇକି ରହିଛି, ସେଟା କେମିତି ନା ସାଇଲେଣ୍ଟ ହାଇଟ୍। ସିଏ ହାଇଟ୍କୁ କେବେ ଯିବାକୁ ମୁଁ ଜାଣିନି କେମିତି କଳ୍ପନା କରିଛନ୍ତି କି ନାହିଁ, କିନ୍ତୁ ସେ ହଉଛି silent height. She was aware of a calm presence. ସେ ଜାଣିଥିଲେ, ସଚେତନ କଣ ଅଫ ଏ କାମ୍ ପ୍ରେଜେନ୍ସ, ଏମିତି ଗୋଟେ ପ୍ରେଜେନ୍ସ ଯିଏକି ହଉଛି ସବୁବେଳେ କାମ୍। ପରମଙ୍କର ଉପସ୍ଥିତି ଯୋଉଠି ଦେଖିବେ ସେ ସବୁବେଳେ ମାନେ ନୀରବ, ପ୍ରଶାନ୍ତ, ଧୀର, ଶାନ୍ତ, ସ୍ନିଗ୍ଧ, ଏଇଭଳିଆ ଅବସ୍ଥା। ଯେମିତି ଆପଣ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ଉପରେ ମାଙ୍କର ମେସେଜ ଶୁଣିଥିଲେ, କଣ କହିଲେ, the manifestation of the supramental କଣ ହଉଛି does not come by beat of drums. ସେ ସମୟଟା କଣ ହଉଛି, ଡ୍ରମ୍ ବଜେଇକି ସେ ଆସନ୍ତି ନାହିଁ। Greatest moments are least noisy. ସବୁଠାରୁ ମହାନତମ ମୁହୂର୍ତ୍ତ ହଉଛି କଣ ନା ଲିଷ୍ଟ ନଏଜି, ଜମା ଶବ୍ଦ ନାହିଁ, ପୁରା ସ୍ପନ୍ଦନହୀନ। ସେ କେତେବେଳେ ଆସିବ ଆପଣ ଜାଣିପାରିବେ ନାହିଁ। ସେ ଯେତେବେଳେ ଆସିବ ସେଥିପାଇଁ ସତର୍କ ହେଇକିରି ବସିବା ଦରକାର। ଆପଣ ଭାବୁଛନ୍ତି ସିନା ମନ୍ଦିରରେ ପୁରା ଘଣ୍ଟା ଫଣ୍ଟା ବଜେଇକିରି ଆସିବେ, ସିଂହନାଦ କରିକିରି ଆସିକିରି ପହଞ୍ଚିବେ, ବାଜା ଫାଜା ବାଜିବ, ମାଇକି ଫାଇକି ବାଜୁଥିବ, ତେଣୁ ଆପଣ ସେଇ ଚିନ୍ତାରେ ଅଛନ୍ତି। କିନ୍ତୁ ସିଏ ଆସିକିରି ପହଞ୍ଚୁଛି, କଣ ହଉଛି ନା silent height, calm presence, throned above her brows. Brows ମାନେ ଭ୍ରୁଲତାର ଉପରେ ସେ କହୁଛନ୍ତି, ଶୁଣୁଛନ୍ତି calm, aware of a calm presence. ସେଇ ଯୋଉ ତାଙ୍କର ଯୋଉ ଉପସ୍ଥିତି ତାକୁ ସେ ଜାଣିଛନ୍ତି। Who sees the goal, who saw the goal, ବ୍ୟକ୍ତି କଣ କରିଛନ୍ତି, ଯୋଉ ପ୍ରେଜେନ୍ସଟା ଲକ୍ଷ୍ୟସ୍ଥଳ କଣ ଜାଣିଛନ୍ତି। ଆପଣଙ୍କୁ ଲକ୍ଷ୍ୟସ୍ଥଳ ଜଣା ପଡେନି, ବଡ ଖୁସିବାସି ହେଇକିରି ଦୌଡ଼ି ପଳେଇ ଆସିଲେ, ପୃଥିବୀଟାକୁ ଯିବି ଦି ପାଦରେ ଡେଇଁକିରି ପଳେଇବେ। ତାପରେ ଯେତେବେଳେ ଦେଖିଲା ବେଳକୁ ଆପଣଙ୍କର ପ୍ରୋବ୍ଲେମଟା ନିହାତି ଆରମ୍ଭ ହବା ଆରମ୍ଭ କଲା। କଣ କହିଲେ ନା, ଯେମିତି କହିଲେ ନା, ଗୋଟେ ଗତକାଲି ଆମେ ବସିଥିଲୁ, ଜଣେ ଭଦ୍ର ବ୍ୟକ୍ତିଙ୍କ ପାଖରେ ଆମେ ବସିଥିଲୁ, ସେ ଚମତ୍କାର ଭାବରେ ସେ ମତେ ତାଙ୍କର ଆଲୋଚନା କରୁଥାନ୍ତି, କହୁଥାନ୍ତି, କହିଲେ ଆମେ ତ ମୁଁ ସେ ଲୋକ କହୁଥାନ୍ତି, I am about 72, ସେ ଲୋକ ସେ ଭଦ୍ର ବ୍ୟକ୍ତି ହେଉଛନ୍ତି 72 ବର୍ଷର।
ସେ ତାଙ୍କର ଚମତ୍କାର ଭାବରେ କହିଲେ, 72 ବର୍ଷ ମୁଁ କେତେ ଦିନ ରହିବି, ରହିଯାଇପାରେ ଅଧିକ ଦିନ, କଣ ହବ ମାଙ୍କର ଉପରେ ନିର୍ଭର କରେ। କିନ୍ତୁ ନାତିଟାକୁ ମାନେ କହିଲା, ମୋ ବୋହୂ କହୁଥିଲା ଶିଶୁ ମନ୍ଦିରରେ ପଠାଅ ପଢାଅ, କିନ୍ତୁ ମୋ ମାନେ ପୁଅ କହିଲା ନାଇଁ, ମୁଁ ତାକୁ ନେଇ ଇଂଲିଶ ମିଡିୟମ ସ୍କୁଲରେ ପଢେଇଲି। ତେଣୁ କଣ ହବ ସେ କଥା ତ ଜଣାଯାଉନି, ଆମେ କିଛି ଜାଣିନୁ। କିନ୍ତୁ କଥା ହଉଛି ଗୋଟେ ଇଗୋ କ୍ଲାସ କରୁଛି ଯେ କୋଉଠି ନେଇକରି ଆସିବ, କଣ କରିବ, ଆମେ ଦେଖିପାରୁନୁ, ଜାଣିପାରୁନୁ, କିନ୍ତୁ ଆମେ ଅହଙ୍କାର ଦ୍ଵାରା ପରିଚାଳିତ ହେଇକରି ଚାଲିଛୁ। ତାରି ଭିତରେ କଣ ହଉଛି ନା ଜଣଙ୍କର ଭାଗ୍ୟ ସ୍ଥିରୀକୃତ ହବ ଇଗୋ ଦ୍ଵାରା କିମ୍ବା ଫୋରସିନ୍ ଡିଜାଇନ ଦ୍ଵାରା କିମ୍ବା ନିୟତି ଦ୍ଵାରା। ତାହେଲେ ଆମେ ବି ମଧ୍ୟ ଜାଣିପାରୁନୁ କେତେବେଳେ କଣ କରିବା। ନା ଗୋଟିଏ ଜିନିଷ କରିବା, ମାଙ୍କୁ ଡାକିବା, ଆଉ କିଛି କରିପାରିବୁନି। ଅନେକ ଜିନିଷ ଅଛି ଆପଣଙ୍କ ହାତରେ, ଆପଣଙ୍କ ରିଚେବିଲିଟି ବାହାରେ। ଅନେକ ଜିନିଷ ଅଛି ଆପଣ ସ୍ପର୍ଶ କରିପାରିବେନି, ପହଞ୍ଚି ପାରିବେନି, ଏଇଟା ସତ୍ୟ। ଯଦି ପହଞ୍ଚି ପାରିବେନି, ଚିହ୍ନି ପାରିବେନି, ଏଇଟା ହଉଛି ଜୀବନର ସତ୍ୟ। ତେଣୁ ତା ଭିତରେ ବେଶୀ ଚିନ୍ତା କରିବା ଦରକାର କଣ? ହାତ ଟେକି ଦିଅ, ଦେଇ ଛାଡି ଦିଅ। ସେଇ ସମୟରେ ଆଉ ଗୋଟେ ଫୋନ ଆସି ପହଞ୍ଚୁଛି, କହିଲେ ଆଜ୍ଞା ସମର୍ପଣ ହଉଛି ଏଇଆ। ମୁଁ ସମର୍ପଣ କଥା ଛାଡି ଦିଅନ୍ତୁ। ଯୋଉ ଭାଷଣ ଦେଲା ବେଳକୁ ସମର୍ପଣଟା ଭାରି ମଜା ଲାଗେ। ଯାହା ଅଛି ମୋ ଯାହା ମୋର ଯାହା ଅଛି ମୁଁ ସବୁ ଯାକ ଦେଇଦେବି। କିନ୍ତୁ ପ୍ରକୃତରେ ଜୀବନରେ ତା ନୁହେଁ। ଦେଇଦେବା ପଛରେ ଯଦି ସାମାନ୍ୟତମ ଇଙ୍ଗିତ ଥବ ମୁଁ କରୁଛି, ମୁଁ ଦଉଛି, ତାହେଲେ ଆପଣଙ୍କର ଦବାଟା ଜମା ଦେଇନାହାନ୍ତି। ତାପରେ କଣ ହଉଛି, ମୁଁ ଯଦି ସମ୍ପୂର୍ଣ୍ଣ କିଛି ଦେଇଦେବି ବୋଲିକି ଯାଉଛି, ମୁଁ ବୋଲିକି ଯୋଉଠି ଆସୁଛି ସେଠି ଦେବି କୋଉଠି? ସବୁ ଯାକ ଦେଇଦେବି ଯଦି ମୋର ଘର ଦ୍ୱାର ପରିବାର ପାଇଁ ରଖିବି କଣ? ତେଣୁ ଏସବୁ ଅନେକ କ୍ରାଇଟେରିଆ ସେଥିରେ କାମ କରୁଛି। ଯଦି ସମର୍ପଣଟା ଏତେ ସହଜ ଶବ୍ଦ ଆପଣ ଯେମିତି କହୁଛନ୍ତି ସେମିତି ହେଇଥାନ୍ତା, ତାହେଲେ ଜୀବନରେ ହୁଏତ ଅନେକ ଲୋକ ଏତକୁ ସୁପରମ୍ୟାନ ହେଇକି ବୁଲୁଥାନ୍ତେ। କିନ୍ତୁ କଥା ହଉଛି କଣ, ତୁମେ ମତେ କେତେ ଦେଇଛ ହେ ପ୍ରଭୁ, କିଛି ତ ମୁଁ ଦେଇନାହିଁ, କିଛି ଦେବି ବୋଲି ଭାବିଲା ବେଳକୁ ମନ କରେ ନାହିଁ ନାହିଁ। ତେଣୁ ଏଇଭଳି ଅବସ୍ଥା ଭିତରେ ଅଛନ୍ତି, ନୀରବ ରହିଯାଆନ୍ତୁ, ସମୟକୁ ଗଡି ଯିବାକୁ ଦିଅନ୍ତୁ, କାହାକୁଠି ବାଧା ପକେଇବାକୁ ଦିଅନ୍ତୁନି। ନ ପଚାରିଲା ପର୍ଯ୍ୟନ୍ତ ଆପଣ ପ୍ରଶ୍ନର ଉତ୍ତର ଦିଅନ୍ତୁନି, କିମ୍ବା କହିଲେ ନା ଜାତି କଲ୍ୟାଣ ବାଗି ବଳିକି ଯେପର୍ଯ୍ୟନ୍ତ ପଚରା ନ ଯାଇଛି ସେ ପର୍ଯ୍ୟନ୍ତ ପଦଟେ କହିବେ ନାହିଁ। ଯେପର୍ଯ୍ୟନ୍ତ ଆବଶ୍ୟକତା ପଡ଼ିନି ସେ ପର୍ଯ୍ୟନ୍ତ ଯାଇକରି କାହା ମ୍ୟାଟରରେ ମୁଣ୍ଡ ଖେଳିବେ ନାହିଁ। ଯେତେ ପାରୁଛନ୍ତି ଚେଷ୍ଟା କରନ୍ତୁ କମ କଥାବାର୍ତ୍ତା କରିବା ପାଇଁ। That is the wisest way. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, who saw the goal and choose his fateful curve. କଣ ହବା ପାଇଁ ଜାଣିଛନ୍ତି ଆପଣ ଜାଣିନାହାନ୍ତି। ଫେଟଫୁଲ କର୍ଭ, ସିଏ ଯିବେ, ହିଂସ୍ରତା ଆସୁଛି, କ୍ରୋଧ ଆସୁଛି, ଅହଙ୍କାର ଆସୁଛି, ଲୋକ ସିଏ ମାଡ଼ି ଚାଲିଛନ୍ତି, ତାଙ୍କୁ ଯିବା ପାଇଁ ଛାଡ଼ିଦିଅ। ଆପଣଙ୍କୁ ତ ଶୁଣି ଆପଣଙ୍କ ସମୟ ଚାଲି ଯାଇ ସାରିଲାଣି। ତେଣୁ ଯେତେବେଳେ ଏଇ ଜିନିଷ ହୁଏ, କିଏ ଜାଣିବ, କିଏ ସ୍ଥିର କରିବ? Who sees the goal, ଯୋଉ calm presence above the brow, above her brows, ସିଏ ସବୁ ଯାକ ଜାଣିଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଗାଇଡ ମଧ୍ୟ କରୁଛନ୍ତି, ଆଗକୁ ନଉଛନ୍ତି। ତେଣୁ ଅଧିକାଂଶ ଜିନିଷ ତାଙ୍କରି ଉପରେ ଛାଡ଼ିଦିଅ। And choose his fateful curve. ସିଏ କଣ କରେ? ଫେଟଫୁଲ କର୍ଭ, କର୍ଭ ମାନେ ବକ୍ରରେଖା। ଯିଏକି କଣ କରିବ ନା ଫେଟଫୁଲ କର୍ଭ, ଯିଏ ନିୟତି ଦ୍ୱାରା ପରିପୂର୍ଣ୍ଣ ହେଇଛି, ଫେଟଫୁଲ କର୍ଭ, ତାକୁ ଯିଏ ସ୍ଥିର କରୁଛନ୍ତି, ମାନେ ଯୋଉ ନେଗେସନ, ଯୋଉ ଫେଲିଓର, ସିଏ କଣ କରୁଛନ୍ତି, ତାଙ୍କରି ହାତରେ ଛାଡ଼ିଦିଅ। ଛାଡ଼ିଦେଲେ କଣ ହବ ନା ସିଏ କେମିତି ନେବେ ତାକୁ ଛାଡ଼ିବାକୁ, ସିଏ ନେଇକି ଯିବେ। ଆପଣ ଭାବିବେ ନା, ଆପଣ କହିପାରିବେନି ମୋର ଯାଇକିରି ପହଞ୍ଚିବାର ଅଛି, ଭଗବାନଙ୍କ ହାତ ଟେକ, ପ୍ରଭୁ ମତେ ପହଞ୍ଚିବାକୁ ଏତିକି ସମୟ ଭିତରେ ପହଞ୍ଚିବାର ଅଛି। ତେଣୁ ସେ ବସ୍ ଅଛି କି ନାହିଁ, କେତେବେଳେ ଆସିବ, କୁଆଡ଼େ ଯିବ, ଗାଡ଼ିର ଅବସ୍ଥା କଣ, ରାସ୍ତାର ଅବସ୍ଥା କଣ, ତାଙ୍କୁ ସ୍ଥିର କର, ଛାଡ଼ିଦିଅ। କିନ୍ତୁ ସେତିକି ମଧ୍ୟ ଛାଡ଼ିବା ପାଇଁ ଆମେ ମଧ୍ୟ ଛାଡ଼ୁନା। ଆପଣ ତ ଜାଣିଛନ୍ତି ଟ୍ରେନ୍ ଆସିକିରି ପହଞ୍ଚିବ, ଆପଣଙ୍କ ସିଡ୍ୟୁଲ ଟାଇମ୍ ହେଉଛି 12ଟା 35 ମିନିଟ୍, 12ଟା 35 ମିନିଟ୍ରେ ଆସିବ। ଆପଣ ଚୁପଚାପ ଷ୍ଟେସନରେ ଯାଇକିରି ବସନ୍ତୁ। 24 2 ମିନିଟ୍ରେ ଥରେ ଥରେ ଯାଇକିରି ଗାଈ ମାନେ ଯଦି ମାନେ ଟିଟିକି ପଚାରୁଥିବେ, ଏନକ୍ୱାରୀରେ ପଚାରୁଥିବେ, ସେମାନେ କଣ ବିରକ୍ତ ହେଇକିରି କହିବେ, ଏକା ପ୍ରକାର ମୁହଁ ଦେଖି ଚିଡ଼ିବା ଆରମ୍ଭ କରିବେ। 12ଟା 35 ପର୍ଯ୍ୟନ୍ତ ଆପଣ ଧୈର୍ଯ୍ୟ ଧରି ବସନ୍ତୁ। ଯଦି ନହେଲା ତାପରେ କଣ ହବ, ଯଦି 12ଟା 20 25 ଭିତରେ ଯଦି ଆପଣଙ୍କର 10 ମିନିଟ୍ ପୂର୍ବରୁ ଆନାଉନ୍ସମେଣ୍ଟ ନ ହବ, ତାପରେ ଯାହା କରିବେ କଣ କରିଥାଏ। କିନ୍ତୁ ଆପଣ ତ ଜାଣିଛନ୍ତି, ବସିଛନ୍ତି, ଖାଲି ତରବର ତରବର ହେଇକିରି କଣ କରିବେନି, ସମୟ ଗୁଡାକୁ ନଷ୍ଟ କରୁଛନ୍ତି, ଖାଲି ଇମ୍ପେସେନ୍ସ ଆସୁଛି। ଭଗବାନ ଆପଣଙ୍କୁ ସମୟ ଦେଇଛନ୍ତି 10 ମିନିଟ୍ ୟୁଟିଲାଇଜ କରିବା ପାଇଁ। ତାପରେ କହିଲେ, it use the body for its pedestal. It use the body for its pedestal. ଯୋଉ ପ୍ରେଜେନ୍ସ ବୋଲି କଣ ଦେଖୁଛନ୍ତି, ଏ ଶରୀରଟାକୁ ତାକୁ କଣ କରିଛନ୍ତି, ଗୋଟେ ପୂଜା ବେଦୀ, ପେଡିଷ୍ଟାଲ, ଗୋଟେ ଯେମିତି ଆପଣଙ୍କର କହନ୍ତିନି ଇଏ କହନ୍ତି ନା ଯୋଉ ବସନ୍ତି ଯାହା ଉପରେ ପେଣ୍ଡାଲ, ଯେମିତି ପେଡିଷ୍ଟାଲ ଭଳିଆ ତିଆରି କରି ଶରୀରଟାକୁ ସେଇଭଳିଆ ଗୋଟେ base. The eyes that wandered were its searchlight fires. The eyes that wanders, ଚକ୍ଷୁ ଗୁଡାକ, ଆଖି ଗୁଡାକ, ଯିଏ କି କଣ କରୁଛି, ଘୂର୍ଣ୍ଣାୟମାନ ଆଖି, ଯିଏ ବୁଲୁଛି ଦେଖୁଛି, ସିଏ ହଉଛନ୍ତି କଣ? Search light fires. Fires, search light, ଯିଏ ଖୋଜିବା ଆରମ୍ଭ କରେ, ଯୋଉ ମାନେ ଇଏ ଖୋଜେ, search light fires. The hands that held the reins, its living tools. ହାତ ଗୁଡାକ ଯିଏ କହୁଛି ହେଲ୍ଡ ଦ ରେନ୍ସ, ଯୋଉ ଲଗାମ ଗୁଡାକ ଯୋଉ ହାତ ଧରିଛନ୍ତି, ସିଏ ହଉଛି କଣ? It's living tool. ସିଏ ଜାଣିଛି। ତେଣୁ ଏ ହାତ ତୁମ ପାଇଁ ଗର୍ବ କରେ ନା କି ଆଖି ପାଇଁ ଗର୍ବ କରେ ନା କି ଶରୀର ପାଇଁ ମଧ୍ୟ ଗର୍ବ କରେ ନା, କାରଣ ସବୁ ଯାକ ହେଇଯାଇଛି ତାଙ୍କର instrument. All was the working of an ancient plan. Ancient plan. ଏଥର ମରିବା ବେଳକୁ ଚୈତ୍ୟସତ୍ତା ସ୍ଥିର କରି ନେଇଥାଏ, ତାପରେ କୋଉଠି ଜନ୍ମ ହବ, କଣ କରିବ, କେମିତି କଣ ହବ, ଚୈତ୍ୟସତ୍ତା ସ୍ଥିର କରିଥାଏ।
ସେଟା ସେଠୁ ଆଉ କୋଉଠି ବହିରେ କୋଉଠି ମନ ପ୍ରାଣ ଶରୀର ଲେଖିଦେଇ ଯାଇନାହାନ୍ତି। All was the working of an ancient plan. ଗୋଟେ ପୁରୁଣା ପ୍ଲାନର ଇଏ ହଉଛି ଗୋଟିଏ ଅଂଶ ବିଶେଷ। ତାପରେ କହୁଛନ୍ତି, the way prepared by an unerring guide. ଏସବୁ ତିଆରି ହେଇଛି ଯୋଉ ଗାଇଡ ଯିଏ ତିଆରି କରିଛନ୍ତି, ଯିଏ ପ୍ଲାନ୍ ଦେଇଛନ୍ତି, ଯୋଉ କନସିୟସ୍ ପାୱାର, ଅନଏରିଂ ଗାଇଡ। ଜୀବନରେ ସେ କେବେ କଣ କରିଛନ୍ତି ନା ଭୁଲ କରିନାହାନ୍ତି, ତାଙ୍କ ପାଖରେ ଭୁଲ ହୁଏ ନା, ସିଏ ତିଆରି କରିଛନ୍ତି। ଯଦି ତାକୁ ଆପଣ ବିଶ୍ୱାସ କରୁଛନ୍ତି, ତାହେଲେ ଟେନସନ ନେବାର କଣ ଅଛି? କାହିଁକି ବୁଝୁଛନ୍ତି? କାହିଁକି ବେକାର ପ୍ରେସର ପକାଉଛନ୍ତି? ତେଣୁ ତାକୁ ନ ବୁଝିକିରି କଣ କରୁ ଆମେ? ଜୀବନର ବ୍ରତ, ଜୀବନର ବାସ୍ତବତାକୁ ଆମେ କଣ କରୁ ନା ଭୁଲି ଯାଉ। ଆମେ ବୁଝିପାରୁନା ଜୀବନରେ କଣ କରୁଛୁ। ଆମେ ଆଉ ଥରେ ତାକୁ ପଢିବା। Upon her silent heights she was aware of a calm presence throned above her brows, who saw the goal and chose its fateful curve. It used the body for its pedestal, the eyes that wandered where its searchlight fires, the hands that held the reins its living tools. All was the working of an ancient plan, a way prepared by an unerring guide. କେତେ ଚମତ୍କାର ଜିନିଷ ଲେଖା ହଉଛି। ଆମେ ସିନା ମାନେ କେବଳ ଜିନିଷଟା କଣ ଅଛି ବୋଲି ଆମେ ଲାଇନ ବାଇ ଲାଇନ ଗଡେଇ ଦେଇକି ଚାଲି ଯାଉଛୁ, କିନ୍ତୁ ଟିକେ ଯଦି ଆପଣ ଗଭୀରତାର ଭିତରକୁ ପ୍ରବେଶ କରନ୍ତୁ, ଭାବନ୍ତୁ କେମିତି କଣ ଏ ସିଷ୍ଟମ ଗୁଡାକ ଚାଲିଛି, ସବୁ ଗୁଡାକ ପଛରେ ଭଗବାନ। ତେଣୁ ଯାହା ଆମେ ପଢିଲେ, Savitri is aware of calm presence above her head. ସିଏ ସାବିତ୍ରୀ, ଅବଶ୍ୟ ଆମେ ସାବିତ୍ରୀଙ୍କ ଉପରେ ଆମର ସେ ଯୋଉ ଶକ୍ତି ଅଛି, ଆମେ କିଛି ଟିପ୍ପଣୀ ଦେଇପାରିବା ନାହିଁ, କିନ୍ତୁ ସିଏ ହଉଛନ୍ତି ଦିବ୍ୟ ଜନନୀ, ତେଣୁ ସେ ଜାଣିଥିଲେ। ସେଇଠି ବର୍ତ୍ତମାନ କୁହାଯାଉଛି ଯେ aware of a calm presence above, ଯୋଉ ଉପସ୍ଥିତି, ଦିବ୍ୟ ଉପସ୍ଥିତି, ତା ଭିତରେ ସିଏ ସଚେତନ ହଉଛନ୍ତି, କିନ୍ତୁ ଆମେ ସଚେତନ ହଉନୁ। ଅବଶ୍ୟ ଆମେ ସିନା ଜାଣିପାରିବା ନା କିଛି ଗୋଟେ ହଉଛି, ଅନ୍ତତଃ ଆମେ ତ ଜାଣିବା ମାଙ୍କର ଉପସ୍ଥିତି ପ୍ରତି ମୁହୂର୍ତ୍ତରେ କଣ ଘଟୁଛି, କଣ ହବା ପାଇଁ ଯାଉଛି, କୁଆଡେ ଯାଉଛୁ। ନିଶ୍ଚିତ ଭାବରେ ଆମକୁ କେହି ଜଣେ ଅନଏରିଂ ଗାଇଡ କରି କରି ନଉଛନ୍ତି, ତାହା ତ ଆମେ ସେତିକି ତ ଅନ୍ତତଃ ଆମର ସେଇ ଅନୁଭୂତିଟା ଆସିବା ଦରକାର। ତେଣୁ କଣ କହିଲେ? Aware of a calm presence above her head. This presence sees the goal of the journey. ଏଇ ଯୋଉ ଉପସ୍ଥିତି, ସିଏ ଜାଣିଛି ଯେ କୋଉଠିକି ଯିବ, କେମିତି ଯିବ, କାହାକୁ ଯିବ, କୋଉଠି ଯାଇ ପହଞ୍ଚିବ, ତାର କଣ ହବା ପାଇଁ ଯାଉଛି, ସେ ସବୁ ଯାକ ଜାଣିଛି। And decides which turning to take. ସିଏ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ସ୍ଥିର କରିବ କୋଉ ପଟେ ଯିବାକୁ ପଡିବ, ବାଁକୁ ଯିବି କି ଡାହାଣକୁ ଯିବି, ଆଗକୁ ଯିବି କି ସାମ୍ନା ଯିବି, ରହିଯିବି କିମ୍ବା ଗୋଟେ ଟର୍ନ ନେଇଯିବି। ତେଣୁ ସିଏ ତାର କଣ କରିଥିବ, ଚିନ୍ତା କରିଥିବ, ଭାବି ଦେଖେ। It uses the physical body as its pedestal. ଏ ଯୋଉ ଶରୀରଟାକୁ, ଜଡ଼ ଶରୀରଟାକୁ ସେ କଣ କରୁଛି? ଗୋଟେ ପୂଜା ବେଦୀ ବୋଲିକି ଧରି ନେଇଛି, ଗୋଟେ ପେଡିଷ୍ଟାଲ ଗୋଟେ ବୋଲିକି ଧରି ନେଇଛି। And the seeing eyes its torch lights. ଯୋଉ ଦେଖୁଥିବା ଆଖି ଗୁଡାକୁ କଣ କରୁଛି ନା ଟର୍ଚ୍ଚ ଲାଇଟ୍, ଟର୍ଚ୍ଚ ଲାଇଟ୍ ଯେମିତି ଦେଖେଇ ଦଉଛି, ଦେଖୁଛୁ ସେମିତିକା। The hands holding the reins as its living instruments. ଯୋଉ ଶାସନ କରୁଛି, ଯୋଉ ଶାସନର ଡୋରି ଗୁଡାକ, ଦଉଡ଼ି ଗୁଡାକ, ଲଗାମ ଯାହା ହାତରେ ଅଛି, ସିଏ ହଉଛି କଣ ନା ଲିଭିଂ ଇନଷ୍ଟ୍ରୁମେଣ୍ଟସ ତାର। ତେଣୁ ସେଇ ସବୁ ଯାକ କରୁଛି, ତା ବିନା କିଛି ନାହିଁ। କାରଣ ଆକ୍ଚୁଆଲି ଜିନିଷ ହଉଛି କଣ ନା ମନ ପ୍ରାଣ ଶରୀର ଭୃତ୍ୟ ହେଇକରି ଇନଷ୍ଟ୍ରୁମେଣ୍ଟ ହେଇକରି କାମ କରିବା ପାଇଁ। କିନ୍ତୁ ଏଠି ଅନଲକିଲି ସେମାନେ ବର୍ତ୍ତମାନ କଣ ହେଇଛନ୍ତି ନା ସେମାନଙ୍କ ଶାସନ ଚାଲିଛି, ବର୍ତ୍ତମାନ ଚୈତ୍ୟ ସତ୍ତା ଏପର୍ଯ୍ୟନ୍ତ ବାହାରକୁ ଆସୁନି। ତେଣୁ ଏଇଥିପାଇଁ ସେ କଣ କରିଛନ୍ତି ନା ସେଇ ଲଗାମ, ସେ ଯାଇ ଫେଲିଓର, ଏ ଯୋଉ ଅନ୍ଧାର, ଏସବୁ ଜିନିଷର ଆମେ ତର୍ଜମା ଆମେ ଦେଖିବାକୁ ପଡୁଛି। ଯେତେବେଳେ ତାର ବାହାରକୁ ଚାଲିଯିବା, ସେତେବେଳେ ଆମେ କଣ କରିବା? ଆମେ ଦେଖିବା, ଲକ୍ଷ୍ୟ କରିବା କଣ ହଉଛି। All that is going on is really the working of a plan that has been drawn up by of old. ସେଇ ପୁରୁଣା ଜିନିଷ ସେଇ ସମୟରୁ ସ୍ଥିର ହେଇକରି ଆସିଛି। ମୁଁ କେତେ ବାଟ ଗଲି ଆଜି ରାତିରେ, ଆପଣ କେତେ ବାଟ ଗଲେ, ତାକୁ ଯୋଉ ଇଏ କରିକି ଆସିଛନ୍ତି, ରେକର୍ଡରେ ଲେଖିଦେଇ ଆସିଛନ୍ତି, ହାର୍ଡ ଡିସ୍କରେ ଷ୍ଟୋର କରିଦେଇକି ଆସିଛନ୍ତି, ଆସନ୍ତାକାଲି ଯିବେ ସେଇଠୁ ଆରମ୍ଭ କରିବେ। ଠିକ ସେଇଭଳିଆ ଗତ ଆଜି ରାତିର କାମ ଯେମିତି ଆସନ୍ତାକାଲି ପାଇଁ ପାଷ୍ଟ ହେଇଯାଉଛି, କାଲି ବେଳେ ଯାହାକୁ ବର୍ତ୍ତମାନ କାମ କରିକି ଆସୁଛନ୍ତି ସେ ହେଉଛି ପାଷ୍ଟ। ତେଣୁ ଠିକ ସେଇଭଳିଆ ଏ ଜନ୍ମରେ ଆମେ ଯାହା କରିକି ଯାଉଛୁ, ସେ ଆଗାମୀ ଜନ୍ମ ପାଇଁ ପାଷ୍ଟ ହେଇଛି, ଇଏ ରହିଛି, ଷ୍ଟୋର ହେଇକି ରହିଛି। ତେଣୁ ତାପରେ ଆପଣ କୋଉଠୁ ଆରମ୍ଭ କରିବେ, କେମିତି ଯିବେ, କୋଉଠୁ କାମ କରିବେ, ସେ ଯୋଉ drawn up of the old, ସେ ଯୋଉ ପ୍ରତ୍ୟେକ the working of the plan, ଏ ସବୁ ଯାକ ହେଇକି ରହିଛି, ପୁରୁଣା ଜିନିଷ ଅଙ୍କ କଷା ହେଇ ଲେଖା ହେଇ ଷ୍ଟୋର ହେଇକି ରହିଛି। A way has been prepared for by a faultless guide. ରାସ୍ତା ମଧ୍ୟ ତିଆରି ହେଇଛି, କୋଉ ରାସ୍ତାରେ ଯିବୁ, କେମିତି ଯିବୁ, କୋଉଠି ଯାଇକିରି ପହଞ୍ଚିବୁ। କିଏ ତାକୁ ଗାଇଡ କରିଛନ୍ତି? ଗୋଟେ ସାଧାରଣ ଚେତନାରେ ଥିବା ଗାଇଡ ନୁହେଁ, ଫଲ୍ଟଲେସ୍ ଗାଇଡ, ଯୋଉ ଗାଇଡ ଯିଏକି କେବେ ଜୀବନରେ ତାଙ୍କର ଭୁଲ ହୁଏ ନାହିଁ, ସେଇଭଳିଆ। କିନ୍ତୁ ଆପଣ ସେଇ ଫଲ୍ଟଲେସ୍ ଗାଇଡକି ଆପଣ କଣ କରିବେ କହିଲେ, ଗୋଟେ ମଣିଷ ଭାବିଦେବେ ଏଇ ଜିନିଷ ସିଏ ତ ସକ୍ସେସଫୁଲ ହେଇଛି ଆଉ ତେଣୁ ମୁଁ ଯାଉଛି। ଆଉ ସେ ସକ୍ସେସଫୁଲ କେମିତି କଣ ହେଇଛି ଆପଣ ଭାବୁନାହାନ୍ତି। ଯେତେବେଳେ କହୁଛି ଗୋଟେ ଜଣେ କହିଲା, ମୁଁ ଆଜ୍ଞା ଗୋଟେ ଆଖି ଅପରେସନ ହେଲା, ତା ଦେହରେ 10 ଜଣ ଅପରେସନ କରିଥିଲେ, 9 ଜଣଙ୍କ ଆଖି ଖରାପ ହେଇଗଲା। ସେଠୁ ତାପରେ ସେ ଯୋଉ ଯେତେବେଳେ ସିଡିଏମଙ୍କ ପାଖକୁ ଯେତେବେଳେ ଖବର ଗଲା, ଏଥିରେ ସେ କହିଲେ ଏଥିରେ ଆମର କିଛି ନୂଆ ମାନେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ। ସେଠୁ କହିଲେ, ତାପରେ ଅବଶ୍ୟ ଓପନଲି କହିଲେ ନା, କହିଲେ କିଛି ଆଶ୍ଚର୍ଯ୍ୟ ହବାର କିଛି ନାହିଁ। କହିଲେ କାହିଁକି ନା ଇଏ ଯୋଉ ଲୋକ ଯିଏ ଅପରେସନ କରିଛି, ସିଏ ଜୀବନ ସାରା ସବୁ ପେପରରେ ଫେଲ୍ ହେଇଥିଲା। ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ପରେ ସିଏ ଜଣଙ୍କର ଯୋଉ ଯିଏ ହେଲ୍ଥ ମିନିଷ୍ଟର ଥିଲା, ସିଏ ତାର ଚିହ୍ନା ପରିଚୟ। ତେଣୁ ହେଲ୍ଥ ମିନିଷ୍ଟର ପ୍ରେସର ପକେଇଲା, ଏ ପିଲାଟାକୁ ପାସ୍ କରିଦିଅ। ପାସ୍ କଲା, ପୁଣି ଗଭର୍ଣ୍ଣମେଣ୍ଟ ଚାକିରି କଲା। କହିଲା ମୋର ଯୋଉ CDM ମୁଁ ଆସିକି ପହଞ୍ଚିଛି, ମୋ ଡିଷ୍ଟ୍ରିକ୍ଟ ଭିତରେ ଆଉ କେହି ଆଖି ବାଲା ନାହାନ୍ତି, ତେଣୁ ଅପରେସନ କରିବ କିଏ? ନ୍ୟାଚୁରାଲି ସିଏ ଲୋକ ଅପରେସନ କରିବାକୁ ପଡିବ। ତେଣୁ ଯାଇଛି, ଯାଇକିରି କଣ କଲା, ଯୋଉ ଜୀବନ ସାରା ମାନେ 30 ନମ୍ବର 40 ନମ୍ବର ରଖିକି ଯିଏ ପାସ୍ କରିପାରୁନି, ସବୁ ପେପର ଫେଲ୍ ହେଇଥିଲା, ଏବେ ବର୍ତ୍ତମାନ ଆସିକିରି ଗୋଟେ ମାନେ କୋଉଠି ଗୋଟେ ମାନେ ନିଜେ ଇଏ କଣ ଡିପାର୍ଟମେଣ୍ଟାଲ ହେଡ୍ ହେଇକିରି ବସିଛି। ତେଣୁ ସିଏ ତ ନ୍ୟାଚୁରାଲି ଯିବ ଅପରେସନ କରିବା ପାଇଁ। 10ଟାରୁ 9ଟା ଯଦି 10ଟାରୁ 10ଟା ଯାକ ହେଇଗଲେ ମଧ୍ୟ କିଛି କ୍ଷତି ନାହିଁ। ସେଥିରେ ଆମେ ମଧ୍ୟ କିଛି କରିପାରିବୁ ନାହିଁ, କାରଣ ଗଭର୍ଣ୍ଣମେଣ୍ଟ ଯିଏ ତାକୁ ଯିଏ ପାସ୍ କରେଇଛି, ଯିଏ ଚାକିରି ଦେଇଛି, ବର୍ତ୍ତମାନ ଆଉ ତାର କିଛି ପ୍ରୁଫ୍ ନାହିଁ, କିଛି ନାହିଁ, କିଛି କରିହବନି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି ଫଲ୍ଟଲେସ୍ ଗାଇଡ୍। ତେଣୁ ଏମିତି ଆପଣ କହିବେ କଣ, ଇଏ ତ ପାଠ ପଢିଛି, ପିଜି କରିଛି, ମେଡିକାଲରେ ପିଜି କରିଛି, ଗୋଟେ ଡିପାର୍ଟମେଣ୍ଟର ଇନଚାର୍ଜ, ଗୋଟେ ମାନେ କଣ ହଉଛି କୋଉଠି ପିଏଚ୍ ର ହେଡ୍, ସବୁ ଯାକ ଠିକ କଲା, ସବୁ ଯାକ ଠିକ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟାଏ ଅସୁବିଧା ହଉଛି କଣ ନା ପାଠ ଜାଣେନି। ତେଣୁ ତାକୁ ଯଦି ଆପଣ ବିଶ୍ୱାସ କରିକି ଭାବିବେ ଯେ ଏଇ ଲୋକଟା ହଉଛି ଠିକ ଲୋକ, କଣ କରାଯିବ? ଆପଣଙ୍କର OSRTC ବା ଗୋଟେ କଣ ହଉଛି ନା ଚାକିରି ଦେଇଛି ଯୋଉ ଡ୍ରାଇଭରକୁ, ସେ ଜୀବନରେ ମଧ୍ୟ ତାର ଡ୍ରାଇଭିଂ ଲାଇସେନ୍ସ ନାହିଁ, କିଛି ନାହିଁ। ତେଣୁ ସିଏ କଣ କଲା, ସିଏ ଯଦି ଆକ୍ସିଡେଣ୍ଟ କରିଦେବ, ୟାରେ ଆଉ ଆପଣଙ୍କର ଏଥିରେ ବ୍ୟସ୍ତ ହେବାର କଣ ଅଛି, ନୂଆ ଜିନିଷ ଭାବିବାର କଣ ଅଛି? ଏ ତ ନିଶ୍ଚିତ ହବ ହିଁ ହବ। ଆଉ ସିଏ ବି କଣ କରିବ, ଗାଡିଟା ଥୁଆ ହେଇଛି, ଲୋକ ରେଡି ଅଛନ୍ତି, ତାକୁ ପଠେଇବାକୁ ପଡିବ। ତେଣୁ ୟା ଭିତରେ ହଉଛି କଣ ନା ଯଦି ବାଇଚାନ୍ସ ବଞ୍ଚିଗଲ ତାହେଲେ ତମର ଭାଗ୍ୟର କଥା, ଏଥିରେ ଆଉ କିଛି କରାଯାଇ ପାରିବ ନା। କିନ୍ତୁ ଏଠି ଯିଏ କହୁଛନ୍ତି ଯାହାକୁ ଏ ହଉଛି ଯାହା ପ୍ରତି ଆଲୋଚନା କରୁଛନ୍ତି, ଇଏ ହଉଛନ୍ତି ସବୁ କଣ ହ୍ୟୁମାନ ଗାଇଡ୍ସ, ଏମାନେ ହଉଛନ୍ତି କଣ ନା ମଣିଷ, ହ୍ୟୁମାନ ଇନଷ୍ଟ୍ରୁମେଣ୍ଟସ। କିନ୍ତୁ ଯେତେବେଳେ ଏଠି ଯାହାଙ୍କ କଥା କୁହାହଉଛି divine guide, divine architect, will supreme, ତାପରେ ହଉଛନ୍ତି ପେସିଏଣ୍ଟ ଆର୍କିଟେକ୍ଟ, ଡିଭାଇନ ଆର୍କିଟେକ୍ଟ, ଏଇଭଳିଆ ଶବ୍ଦ କହୁଛନ୍ତି। ଫଲ୍ଟଲେସ୍ ଗାଇଡ, ଯିଏ ଜୀବନରେ କିଛି ଭୁଲ କରେ ନାହିଁ। ସେଇଭଳିଆ ମଧ୍ୟ ଦେଖିବ କେତେ ସେଲ୍ଫ ଡିକ୍ଲେୟାର୍ଡ ଭଗବାନ ଅଛନ୍ତି। ତ କହୁଛନ୍ତି ଆମେ ଜୀବନରେ କେବେ ଭୁଲ କରୁନୁ, ଏ କରୁନୁ, ସେ କରୁନୁ। ବର୍ତ୍ତମାନ ସବୁ କଣ କରୁଛନ୍ତି ନା ଜେଲ ଭିତରେ ପଶିକିରି ବର୍ତ୍ତମାନ ଘଣା ପେଲୁଛନ୍ତି। ଠିକ ସେଇଭଳିଆ ଆପଣ ତାକୁ ଜାଣିପାରିବେନି ଗୋଟେ। ସେଥିପାଇଁ ମା କହିଲେ, "Never trust a person who says I have never failed in life." ଗୋଟେ ଲୋକ ଯିଏ ଜୀବନରେ କହୁଛି ମୁଁ କେବେ ବି ମୋ ଜୀବନରେ ମୁଁ କେବେ ଫେଲ୍ କରିନି, ଏଇଭଳିଆ ଯଦି ଲୋକ ଯଦି କିଏ କହୁଛି, ତାକୁ ଜମା ବିଶ୍ୱାସ କର ନାହିଁ। Don't come under his banner, don't work under his banner. ତା ପାଖରେ କାମ ବି କର ନାହିଁ, ଫସିଯିବ। ହୁଏତ ସାଙ୍କେତିକତାରେ କିଛି ସମୟ କଣ କରିବ ନା ଆପଣ ପାଇଯିବେ। ମନେ କରନ୍ତୁ ଗୋଟେ ଚିଟଫଣ୍ଡ କମ୍ପାନୀରେ କାମ କରୁଛନ୍ତି, 100 ଲୋକକୁ ଫସେଇ ଦେଇଛନ୍ତି, 100 ଲୋକକୁ ଫସେଇ ଦେଇ ଲକ୍ଷ ଲକ୍ଷ ଟଙ୍କା ଦେଇକିରି ଆପଣ ତାକୁ ନେଇକି ଦେଇଦେଲେ। ସିଏ ତାର କଣ କରୁଛି, ଲକ୍ଷ ଲକ୍ଷ ଟଙ୍କା, କୋଟିଏ ଟଙ୍କା ନେଲା, ସେଥିରୁ କଣ କରୁଛି ଆପଣଙ୍କୁ ଦରମା ଦେଇଛି କିମ୍ବା 2% ଆପଣଙ୍କର TA DA ଯାହା ଗୋଟେ ଯୋଉ ଇଏ ଦେଇଦେଇଛି, ଆପଣ ନେଇଗଲେ। ଆଚ୍ଛା, ଯେତେବେଳେ କମ୍ପାନୀ ବାହାରିଗଲା, ସେ ପଇସା ପତ୍ର ନେଇକି ଚାଲିଗଲା। ଲୋକ ଯିଏ ପଇସା ଦେଇଛନ୍ତି 100 ଜଣ ଯୋଉ ଲକ୍ଷ ଲକ୍ଷ, ସିଏ ଆସିକି ଆପଣଙ୍କ ଘରେ ବସିବେ। ତେଣୁ instant the dark adventure seem to win. Dark sometime ସେମାନେ ଜଣା ଯାଆନ୍ତି ଜିତିଗଲା ଭଳିଆ। ଲୋକ କହିବେ, ହେ, ଏତେ ପଇସା ଦରମା ପାଇଲା, ଏତେ କମିଶନ ପାଇଲା, ଏମିତି ସବୁ କରିଗଲା। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପ୍ରତି ମୁହୂର୍ତ୍ତରେ ଲୋକ ଆସିକି ଆପଣଙ୍କ ଘରେ ବସିବେ, ସେତେବେଳେ କଣ କରିବ? କମ୍ପାନୀ ନାହିଁ, ଦୌଡ଼ି ଦୌଡ଼ି ଠକି ଠକି କିଛି କରିପାରିବେନି। ଆପଣଙ୍କ ପାଖରେ ପଇସା ନାହିଁ, ଯାହା ପଇସା ପାଇଥିଲା ତାକୁ ସବୁ କଣ ଇଏ କରିଦେଇ ସାରିଲେଣି, ଜମିବାଡ଼ି ବି ନାହିଁ ବିକ୍ରି କରିବା ପାଇଁ। ସେସବୁ କଣ କରିବେ ନା ମହାନଦୀର ଯୋଉ ଯେତେବେଳେ ନଦୀ ବଢି ଯେତେବେଳେ ମହାନଦୀରେ ଭଉଁରୀ ହଉଥିବ, ତାରି ଭିତରକୁ ଡେଇଁକିରି ଆତ୍ମହତ୍ୟା କରିବା ବ୍ୟତୀତ ଉପାୟ ନାହିଁ। ଡେଇଁକିରି ଆତ୍ମହତ୍ୟା କଲେ କୋଉ ସେ ଲୋକ ଯିଏ ପଇସା ଦେଇଥିଲେ ସେମାନେ ପାଇଗଲେ ନା କଣ? ସିଏ ବି ତାର ପାଇବାର କିଛି ସମ୍ଭାବନା ନାହିଁ। କିନ୍ତୁ ଜୀବନର ଶେଷ ହଉଛି କଣ? ଦୁଃଖ ଯେବେ ସରେ ମଶାଣି ଭୂମି। ହଉ, ତେଣୁ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ଆଉ 5-6 ପେଜ 6 ଲାଇନ୍ ଅଛି ସେ ପେଜ ସରିବା ପାଇଁ। Across wide noons and glowing afternoons she met with nature and with human forms. ପ୍ରତି ମୁହୂର୍ତ୍ତରେ ସାବିତ୍ରୀଙ୍କ କଥା ଲେଖା ହଉଛି, ପ୍ରତି ମୁହୂର୍ତ୍ତରେ ଆପଣ ମଧ୍ୟ ସେଇ ଜିନିଷ କରୁଛନ୍ତି, ସେଇ ଜିନିଷ ଆପଣ ମଧ୍ୟ କରୁଛନ୍ତି। କଣ ହଉଛି? Across wide noons and glowing afternoons, wide noon ବିଶାଳ ଯୋଉ ମଧ୍ୟାହ୍ନ, and glowing afternoons, ଚମତ୍କାର ଅପରାହ୍ନ, she met with nature and with human things, forms, nature capital N, ଆଉ କଣ ହଉଛି with human forms, ରୂପ, ମଣିଷର ରୂପ, ତାକୁ ସବୁ ସବୁବେଳେ ଭେଟୁଛନ୍ତି, ସାବିତ୍ରୀ ଭେଟୁଛନ୍ତି। And listen to the voices of the world. ପ୍ରତି ମୁହୂର୍ତ୍ତରେ ଆମେ ତ ଆମ ଭଏସକୁ ଆମେ ଚିହ୍ନିବାକୁ ପ୍ରସ୍ତୁତ। ଯୋଉ ଶବ୍ଦ ଆମକୁ ମଧ୍ୟ ନିଜେ ଆମକୁ ମାନେ ପଶୁନି। ମାନେ ଗୋଟେ ସମୟ ଆସିକରି ପହଞ୍ଚିବ, ଆପଣ ସରସ୍ୱତୀ ପୂଜା ହେଇଥିବ, ଆପଣ ଆଣିକିରି ନିଜ ପୁଅ ପାଇଁ ଡ୍ରେସ୍ ଖଣ୍ଡେ ଆଣିଥିବେ, କିନ୍ତୁ ସେଇଠି ପୁତୁରା ମାନେ ଡ୍ରେସ୍ ନଥିବ, ତାକୁ ଅନଉନଥିବେ। ତେଣୁ ଏଇଭଳିଆ ଚିନ୍ତା ଭିତରେ ରହୁଛୁ। ତେଣୁ ଆମେ ଆଉ ଦୁନିଆ କଥା, ଭଏସେସ୍ ଅଫ the world କାହିଁକି ଶୁଣିବୁ?
ତେଣୁ ଏଠି ସେମିତି ଯେମିତି ଆପଣ ଯେମିତି ଭଏସ କାହାର ଶୁଣୁଛନ୍ତି ନା, ଆପଣଙ୍କ ନିଜ ପୁଅର ଭଏସ ଭାବୁଛନ୍ତି ସେ ହଉଛି ମୋର ନିଜର, ତା ଭଏସ ଶୁଣୁଛନ୍ତି। କିନ୍ତୁ ସେ ବାହା ହେଇସାରିଲା ପରେ କି କଣ ହେଇସାରିଲା ପରେ ସେ ତାର ଚାଲିଯିବ ଯେ ଚାଲିଯିବ ଚାଲିଯିବ, ଆଉ ଜୀବନରେ ଥରେ ଫେରିକିରି ଆପଣଙ୍କୁ ଚାହିଁବ। ସେତେବେଳେ ଭାବିବେ ମୁଁ ବୋଧେ କଣ କୋଉଟା କରିଥିଲେ ଭଲ ହେଇଥାନ୍ତା। ସେ ଆଉ ସମୟ ଫେରିବ ନାହିଁ କି ଆପଣ ଜାଣିପାରିବେ ନାହିଁ। ଠିକ ସେଇଭଳିଆ ଭଗବାନ ସେଠି ଯେମିତି ଆମେ ନିଜ ପାଇଁ ବ୍ୟସ୍ତ, ଅନ୍ୟ ମାନଙ୍କ ପାଇଁ ଆଖି ବୁଜି ଦଉଛୁ, ସେମିତି ଭଗବାନ ସେମିତି କରନ୍ତିନି। ଭଗବାନଙ୍କ ପାଇଁ ସମସ୍ତେ ହଉଛନ୍ତି ତାଙ୍କ ସନ୍ତାନ। ଭଗବାନ ଏମିତି ଏକ ଅବସ୍ଥା, ଆପଣ ଚିନ୍ତା କରି ଦେଖନ୍ତୁ ଯେ ନିଜର ପରିବାରକୁ ସେମାନେ ବୁଡେଇ ଦେବେ, ନିଜ ବଂଶକୁ ଧ୍ୱଂସ କରିଦେଲେ, କୁରୁ ବଂଶକୁ ଧ୍ୱଂସ କରିଦେଲେ। କାରଣ ଗୋଟିଏ ଭଲ ବଂଶ, ଏ ପୃଥିବୀଟା କେମିତି ଶାନ୍ତିରେ ବଞ୍ଚୁ, ଗୋଟେ ନୂଆ ପୃଥିବୀ ତିଆରି ହେବ, ସେଠି ସେ ହଉଛନ୍ତି ସେଇଭଳିଆ। ତେଣୁ ସେ କିଛି କରିବେ ନାହିଁ, ସେ ତାଙ୍କୁ ଅଗ୍ନି ପରୀକ୍ଷା ଭିତରକୁ ପଠେଇଦେବେ। ପୁଅ ଝିଅ ମଧ୍ୟ ଆସିକିରି ବାଲ୍ମୀକିଙ୍କ ଆଶ୍ରମରେ ରହିକି ପାଠ ପଢିବେ। ଏଇ ହଉଛି ଭଗବାନଙ୍କର କାମ। ସେ ନିଜ ପାଇଁ ସେମାନେ କିଛି କରନ୍ତି। ମଣିଷ ଯଦି ସେତିକି ସିଧା ଶିଖନ୍ତା, ତାହେଲେ କଣ ହୁଅନ୍ତା ନା ବଦଳି ଯାଆନ୍ତା। ରାମଚରିତ ମାନସ ଆସିକିରି ଶିଖୁଛୁ, ଜୀବନ ସାରା ରାମଚରିତ ମାନସକୁ ଯାଉଛୁ। ସେଠି ତ ଇଏ ତ ହଉଛି ରିଲିଜିୟସ ଜିନିଷ, ଇଏ କଣ ହବ? ଇଏ ହଉଛି ତ୍ରେତୟା ଯୁଗର କାହାଣୀ, କେତେ ହଜାର ବର୍ଷ ପୁରୁଣା କାହାଣୀ, ଆଜି ମଧ୍ୟ ସେଇଆକୁ ଆପଣ ପଢୁଛନ୍ତି। କିନ୍ତୁ ଯେତେବେଳେ ଚିନ୍ତା କରି ଭାବି ଦେଖନ୍ତୁ, ଯେତେବେଳେ ଅଧୁନାତମ କାହାଣୀର ଏଇ ଯୋଉ ଅତିମାନସ, ଆଧ୍ୟାତ୍ମିକତା, ଏସବୁ ତ ଆପଣଙ୍କ ପାଇଁ ସ୍ୱପ୍ନ ହେଇଗଲାଣି। ଲୋକ ତ୍ରେତୟା ଯୁଗରେ ରହୁଛନ୍ତି। ସେଇ ତ୍ରେତୟା ଯୁଗର କାହାଣୀକୁ ଆପଣ ଜୀବନରେ ପ୍ରୟୋଗ କଲେଣି? ଆଜିକାର କଥା ତ ଛାଡ଼ନ୍ତୁ, ତ୍ରେତୟା ଯୁଗର କାହାଣୀକୁ ଆପଣ ଚିନ୍ତା କରିକି ଦେଖିଲେଣି? ମୋ ଭାଇ ପାଇଁ ମୁଁ କଣ କରିବି, ରାଜ୍ୟଟା ଛାଡ଼ିଦେବି। କେତେ ଜଣଙ୍କ ଲୋକ ରହିବ, ମାରି ଦଉଛନ୍ତି, ବାପକୁ ମାରି ଦଉଛନ୍ତି। ବାପା ଯେତେବେଳେ କହୁଛି ମୋର ତିନିଟା ଚୁଟି ପାଚିଗଲା, ମୋର ଟାଇମ ହେଇଗଲା, ମୁଁ କଣ କରିବି, ମୁଁ ଯାଉଛି ଏବେ ମୋର ବାନପ୍ରସ୍ଥକୁ ଯିବାର ସମୟ ହେଇଗଲା, ମୁଁ ରାଜ୍ୟ ମୁଁ ରାମଚନ୍ଦ୍ରକୁ ଦେଇଦେବି। କିନ୍ତୁ ଆମର ବାପା ମା ମାନେ କହୁଛନ୍ତି ନାଇଁ ନାଇଁ ରହ, ମୁଁ ଖାଇକିରି ଏତେ କରେ କଣ ହଉଛି, ମୁଁ ଦେଇଦେବି, ମୋ ATM card ଦେଇଦେବି, ସେ ମଦ ପିଇଦେବ, କଣ କରିବ। କଣ ଆମେ ଶିଖୁଛୁ ସେଥିରୁ? କୋଉ ସ୍ତ୍ରୀ ଚାହିଁବ 14 ବର୍ଷ ଖାଲି ଗୋଡ଼ରେ ଯାଇକି ମୁଁ ଯିବି ସ୍ୱାମୀଙ୍କ ସାଙ୍ଗରେ ଏସି ଘର ଛାଡ଼ିକିରି, ଏସି ମୋର ଘର ଛାଡ଼ି, ମାନେ ଇଏ ହୋଟେଲ ଛାଡ଼ି, କ୍ରାଉନ ପ୍ରେସିଡେନ୍ସି ମେଫେୟାର ଛାଡ଼ିକିରି ମୁଁ ଯିବି, ଟ୍ରାଇଡେଣ୍ଟକୁ ଛାଡ଼ିକିରି ମୁଁ ଯିବି ମାନେ କଣ ଜଙ୍ଗଲ ଭିତରେ ବୁଲିକିରି ଫଳମୂଳ ଖାଇବାକୁ, ନ ଖାଇ ନ ଶୋଇକି। ତେଣୁ ତ ସେଥିରୁ ବି କୋଉ ଶିଖିଛୁ? ତାହା ମଧ୍ୟ ହଉନାହିଁ। କଣ କହିଲେ? And listen to the voices of the world. ସାରା ପୃଥିବୀର ଭଏସକୁ ସେ ବସିକି ଶୁଣୁଥିଲେ। Driven from within she followed her long road. ଆମେ ଯେତେବେଳେ ଯାଉଛୁ କଣ ନା ଯିଏ ଯୁଆଡେ କହିଲା ଚାଲ ଚାଲିଲୁ। ଆଜି ଚାଲ ଦିଲ୍ଲୀରେ ଭଲ ଚାକିରି ମିଳୁଛି ଚାଲ, ଦିଲ୍ଲୀରେ ଯେତେବେଳେ ନହେଲା ଚାଲ ବମ୍ବେ ପଳେଇ ଚାଲ। ତେଣୁ ବର୍ତ୍ତମାନ କହୁଛନ୍ତି ଡ୍ରିଭିନ୍ ଫ୍ରମ୍ ୱିଦିନ୍, ନିଜ ଭିତରକୁ। ସିଏ ମତେ କହିଦେଲା ଚାଲ ଗୋଟେ ଭଲ କମ୍ପାନୀ ଅଛି ଦେଇଦେବି ଚାଲ, ଗଲା ବୁଲିଲୁ। ଷ୍ଟେସନରେ ଯାଇକି ଓହ୍ଲେଇଲା ବେଳକୁ ସିଏ ତାର କୁଆଡେ ପଳେଇଥିବ, ତୁ ତୋର ବୁଲୁଥିବୁ, ଚିହ୍ନା ପରିଚୟ ନ ପାଇ ସେଠୁ କଣ କରି ଖାଇବା ପିଇବା ପାଇଁ ନଥିବ, ତୋ ସାର୍ଟ ପ୍ୟାଣ୍ଟ ନଥିବ, ବୁଲିକି ଆସିବୁ। ଏଠି କହୁଛନ୍ତି driven from within she followed her long road. Long road ମାନେ ବୁଝୁଛନ୍ତି ତ, 5000 କିଲୋମିଟର ନୁହେଁ, ଲଙ୍ଗ ରୋଡ। ଗାଇଡ ଥିଲା କଣ ନା driven from within, mute in the luminous cavern of her heart. ନିରବ ନିର୍ବିକତାର ସେ ଯୋଉ ଶବ୍ଦ ଆସୁଥିଲା, luminous cavern in her heart, ହୃଦୟର ଅନ୍ତର ଭିତରକୁ ସେଇ ଯୋଉ କଣ ହଉଛନ୍ତି ତାରି ଭିତରୁ ଯୋଉ ସ୍ୱର ଆସୁଥିଲା, like a bright cloud through the resplendent day. Bright cloud, ଚମତ୍କାର ଭାବରେ ଯୋଉ କ୍ଲାଉଡଟା, ବର୍ଷା ଖଣ୍ଡ, ତା ଉପରେ ଯେତେବେଳେ ସୂର୍ଯ୍ୟ କିରଣ ବସୁଥିବ, ସେ ଯେତେବେଳେ ତା ଭିତରେ ଚମତ୍କାରୀ ତାର ଉଦ୍ଗୀରଣ ହଉଥିବ, ସେ ଯେମିତି ଅନ୍ଧକାର ଛାଡ଼ିକି ଯେମିତି ଆଲୋକ ଟିକେ ଆଲୋକ ଭିତରେ ଯେମିତି ଉଦ୍ଭାସିତ ହଉଥିବ, ଠିକ ସେଇଭଳିଆ ଅବସ୍ଥା। ପଢିବା ଆଉଥରେ। Across the wide noons and glowing afternoons, she met with nature and with luminous forms, human forms, and listened to the voices of the world. Driven from within, she followed her long road, mute in the luminous cavern of her heart, like a bright cloud through the resplendent day. ଦୁଇ ଲାଇନରେ ସମୟ ହେଲାଣି, ଦୁଇ ଲାଇନରେ ସମରାଇଜ କରିବା। On the long journey, ଏ ଯାତ୍ରା କେବେ ସରି ହେବ ନା, କାରଣ ଯେତେବେଳେ ଆପଣ ଏ ଯାତ୍ରା ଆରମ୍ଭ କଲେ ପ୍ରଥମ ଲାଇନ ଥିଲା the world was open before Savitri. ଏ ଯାତ୍ରା ଏତେ ଶୀଘ୍ର ସରିବ ନାହିଁ। ଆପଣ ଭାବୁଥିବେ ବୋଧେ 100 କିଲୋମିଟର ଗଲା ପରେ ସନ୍ଧ୍ୟା 5ଟା ବେଳେ ଆରମ୍ଭ କରିବି, 7:30 ବେଳେ ଘରେ ପହଞ୍ଚିବି, ଏମିତିକା ଯାତ୍ରା ନୁହେଁ। Long journey, she comes across the various aspects of nature. ପ୍ରକୃତିର ବିଭିନ୍ନ ଆସ୍ପେକ୍ଟ ସହିତ ସଂସ୍ପର୍ଶରେ ଆସୁଥିଲେ। ମିଟ୍ସ ଡିଫରେଣ୍ଟ ହ୍ୟୁମାନ ବିଙ୍ଗସ୍, ବିଭିନ୍ନ ପ୍ରକାର ମଣିଷ ମାନବୀୟ ସତ୍ତାମାନଙ୍କୁ ଭେଟୁଥିଲେ। And listens to the voice of the wide world, ବିଶାଳ ପୃଥିବୀର ସ୍ୱର ଗୁଡାକୁ ସେ କଣ କରୁଥିଲେ, ତାଙ୍କ କାନରେ ପଡୁଥିଲା। She speeds on impelled from within. ତଥାପି ତାରି ଭିତରେ ସେ କଣ କରୁଥିଲେ, ସ୍ପିଡ୍ସ ଫ୍ରମ୍ ସ୍ପିଡ୍ସ, ପ୍ରବଳ ବେଗରେ ସେ କଣ କରୁଥିଲେ, ଗତି କରି ଚାଲିଥିଲେ। ଇମ୍ପେଲ୍ଡ ଫ୍ରମ୍ ୱିଦିନ୍, ତାଙ୍କ ଭିତରେ ଯୋଉ ଗାଇଡାନ୍ସ ଆସୁଥିଲା, ତାଙ୍କୁ ଯୋଉ କିଛି ଶବ୍ଦ ଶୁଭୁଥିଲା, ସେ ସବୁ କୋଉଠୁ ନା from within. Silent in the luminous depths of her heart.
Silent in the luminous depths of her heart, ତାରି ଭିତରେ ସେଇ ନିରବ, ନିର୍ବାକ, ନିସ୍ପନ୍ଦ, ପ୍ରଶାନ୍ତ ସେଇ ଯୋଉ ନିରବତା ମଧ୍ୟରୁ ସେ କଣ କରୁଥିଲା ନା ତାରି ଭିତରୁ ଯୋଉ ଶବ୍ଦ ଆସୁଥିଲା, ତାରି ଭିତରୁ ଯୋଉ ପ୍ରେରଣା ଆସୁଥିଲା, ତାରି ଭିତରୁ ଯୋଉ ଗାଇଡାନ୍ସ ଆସୁଥିଲା, ତାରି ଦ୍ୱାରା ଗାଇଡେଡ ହେଇକିରି ସେ କଣ କରୁଥିଲେ ନା ଯାତ୍ରାର ପରବର୍ତ୍ତୀ ଅବସ୍ଥାକୁ ସେ କଣ କରୁଥିଲେ ନା ଆଗେଇ ଆଗେଇ ଚାଲୁଥିଲେ। ତେଣୁ ସମୟର ଆହ୍ୱାନ, ଆମକୁ ବର୍ତ୍ତମାନ ବିଦାୟ ନେବାକୁ ପଡିବ। ଆସନ୍ତାକାଲି ଆମେ ପେଜ 379 ଆରମ୍ଭ କରିବା। ଆଜି ପାଇଁ ଏତିକି। ବନ୍ଦେ ମାତରମ୍।